Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲ ତ ଆଜି ଷ୍ଟାର୍ଟ କର ଆମେ OSYSF ଆଉ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, ତା ପାଇଁ ଗୋଟେ ବହୁତ ମସ୍ତ କ୍ଲାସ୍, ବୁଝିପାରିଲ କି ନାହିଁ? ଆଜିର କ୍ଲାସ୍ ରହିବ କାହା ଉପରେ? ମ୍ୟାଥମେଟିକ୍ସ ଉପରେ ବେସ୍, ମାନେ ଆରିଥମେଟିକ୍ ଉପରେ ବେସ୍ ରହିବ। ଆରିଥମେଟିକ୍ର ଆମେ ଯେଉଁ କଭର କରୁଥିଲା, ସେ ହେଉଥିଲା କେଉଁଟା? ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ। ତ ଆମେ ଫାଷ୍ଟ ଯେଉଁ ନମ୍ବର ସିଷ୍ଟମ ଥିଲା, ବେସିକ୍ ନମ୍ବର ସିଷ୍ଟମ, ତାକୁ କଭର କରିଥିଲା ପ୍ରଥମ ଡେରେ। ଯଦି ତୁମେ ଦେଖିନ, ତାକୁ ଯାଇକି ଦେଖିଦିଅ। ଇଏ ରହିବ ସେକେଣ୍ଡ ଡେ କ୍ଲାସ୍। ଆଉ ଏଇ ଡେ ଟୁ କ୍ଲାସ୍ରେ ଆମେ କଭର କରିବା କେଉଁଟା? ନମ୍ବର ସିଷ୍ଟମର ବହୁତ ସାରା ଚାପ୍ଟର ଅଛି, ବୁଝିପାରିଲ କି ନାହିଁ? ସବୁ ଚାପ୍ଟରକୁ ଆମେ ଡିଟେଲ୍ସ ଦେଖିକି ଯିବା। ଟୋଟାଲ୍ 100 କ୍ୱେଶ୍ଚିନ୍ସ କରିବା ନମ୍ବର ସିଷ୍ଟମର, ବୁଝିହେଲା ତ? ଆଉ ସେଇ ଭିତରୁ ଆଜି କରିବା 50ଟା କ୍ୱେଶ୍ଚିନ୍ସ। ମଜା ଆସିବ। ତୁମେ ଆଗଥର ବହୁତ ଭଲ ରେସ୍ପନ୍ସ ଦେଇଥିଲ, ବୁଝିଲା କି ନାହିଁ? ତୁମେ ଯଦି ଚାହୁଁଛ କି ଏଥର ସିଲେକ୍ସନ୍ ନେବା ପାଇଁ, ତୁମେ ଆଟଲିଷ୍ଟ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ବିଷୟରେ ଟିକେ ଜାଣିବା କଥା କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେଉଁ ପ୍ଲାଟଫର୍ମରୁ ତୁମେ ପଢ଼ା ପାଇଁ ଚାହୁଁଛ, ସେ ପ୍ଲାଟଫର୍ମ ଆଗରୁ କିଛି ବି ରେଜଲ୍ଟ ଦେଇଛି ନା ନାହିଁ। ତ ତୁମେ ଜାଣିଥାଅ କି ଏବେ ଯେଉଁ OSAP IRB exam ଗଲା, ସେଠି ଆମ ରିଟିନ୍ କ୍ୱାଲିଫାଏ 300+ ପିଲା ସିଲେକ୍ସନ୍ ନେଇଛନ୍ତି, ବୁଝିପାରିଲ ତ? ତ ଏବେ ଆମ ଟାର୍ଗେଟ୍ ଅଛି କି ଯେମିତି ଆମେ 1000+ ପିଲାଙ୍କୁ ସିଲେକ୍ସନ୍ ଦେବୁ। ଯଦି ତୁମେ ତା ଭିତରେ ଗୋଟେ ନାଁ ଚାହୁଁଛ ଆଉ ଡେଡିକେଟେଡ଼ଲି ଗୋଟେ ବେଚ୍ ଚାହୁଁଛ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଯାଅ। ଆପ୍ଲିକେସନକୁ ଗଲା ପରେ ସେଠି ଗୋଟେ ସୈନିକ ବେଚ୍ ଅଛି, ବୁଝିଲା ତ? ତାକୁ ଏନରୋଲ୍ କରିଦିଅ। ଇଏ ପୁରା ପିଓର ଫାଉଣ୍ଡେସନ୍ ବେଚ୍, ବୁଝିଲା ତ? ଆଉ ତା ସହିତ ତୁମେ ଯଦି ଏବେ ପୁରା ଅଲରେଡ଼ି ଫାଉଣ୍ଡେସନ୍ ପ୍ରିପେୟାର୍ଡ ହେଇଯାଇଛ, ଆଗଥର ଯେଉଁ OSAP IRB exam ହେଇଥିଲା, ସେଠି 1 ମାର୍କ, 0.25 ମାର୍କ ଏମିତି କିଛିରେ ତୁମର କଟିଯାଇଛ କିମ୍ବା ତୁମେ ଫିଜିକାଲରେ କଟିଯାଇଛ, ଏବେ ଫିଜିକାଲ ଜୋରଦାର କର, ତ ଏବେ ତୁମକୁ ଦରକାର ପ୍ରାକ୍ଟିସ୍। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତା ପାଇଁ ବି ଗୋଟେ ପ୍ରାକ୍ଟିସ୍ ବେଚ୍ ନେଇ ଆସିଛି। ତ ସୈନିକ ବେଚ୍ର ପୁରା ଡେଡିକେଟେଡ଼ଲି କେଉଁଟା ପ୍ରାକ୍ଟିସ୍ ବେଚ୍। ତା ପ୍ରାଇସ୍ ରହିବ କେତେ? 349। ଇଏ ଓଡ଼ିଶାର ସବୁଠୁ ବେଷ୍ଟ ବେଚ୍ ରହିବ। ତୁମେ ଏକ୍ସିସ୍ ନେଇକି ଦେଖ, ତୁମେ ଜାଣିପାରିବ, କିମ୍ବା ଯେଉଁ ପିଲା ଅଲରେଡ଼ି ପଢ଼ୁଛନ୍ତି ତାଙ୍କୁ ଥରେ ଏଟଲିଷ୍ଟ ପଚାରିକି ଦେଖ କି ସୈନିକ ବେଚ୍ରେ କେମିତି ପଢ଼ା ହେଉଛି। ଆଉ ଯେଉଁ ପିଲା ବି ୟୁଟ୍ୟୁବରେ ଆମ ସୈନିକ ବେଚ୍ ପିଲା ଦେଖୁଛ, ତୁମେମାନେ ବି ନିହାତି ଭାବରେ କମେଣ୍ଟ କରିବ କି ଜେନ୍ୟୁନ୍ କମେଣ୍ଟ ଯେଉଁ ଥିବ, ସେଟା ପିଲାଙ୍କୁ ହେଲ୍ପ କରିବ କି ଠିକ୍ ପ୍ଲାଟଫର୍ମ ଅଟେ କି ନୁହେଁ, ବୁଝିପାରିଲ କି ନାହିଁ? ସେ ରିଭ୍ୟୁ ତ ଦେଖନ୍ତି, ସେଇଟା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ତା ସହିତ ଯଦି ତୁମେ ଚାହୁଁଛ କି ମୋତେ ଗୋଟେ ମକ୍ ଟେଷ୍ଟ ଦରକାର, ଏବେ ତ ମକ୍ ଟେଷ୍ଟ ଆମେ ପ୍ରପରଲି ଡିଜାଇନ୍ କରିନୁ। ବାକି ବହୁତ ପିଲା ଏବେ ବି କଣ୍ଡାଉଛନ୍ତି କି ସାର୍, ମକ୍ ଟେଷ୍ଟ ନେଇଯିବା, ମକ୍ ଟେଷ୍ଟ ନେଇଯିବା। ତାଙ୍କୁ ଲାଗିକି ବୋଧେ ମକ୍ ଟେଷ୍ଟ ନେଇଯିବି, ସେଇଠୁ ଚାକିରି ପାଇଯିବ। ସେମିତି କେବେ ବି ରିଏଲ୍ ଫ୍ୟାକ୍ଟ ନୁହେଁ। ମକ୍ ଟେଷ୍ଟ ଖାଲି ନିଜକୁ ଟେଷ୍ଟ କରିବା ପାଇଁ ଥାଏ କି ମୁଁ କେତେ ମୋର ପ୍ରିପାରେସନ୍ ଷ୍ଟ୍ରଙ୍ଗ ହେଲାଣି, ବୁଝିପାରିଲ କି ନାହିଁ? ତ ସେଥିପାଇଁ ତୁମେ ଏଟଲିଷ୍ଟ ଯାହା ବି ମକ୍ ଟେଷ୍ଟ ଦେଉଛ, ସେ ଅଥେଣ୍ଟିକ୍ ମକ୍ ଟେଷ୍ଟ ହେବା କଥା, ଯେଉଁଟା ଏକ୍ଜାମ୍ ରେଲିଭେଣ୍ଟ ଥିବା କଥା। ସେଥିପାଇଁ ଆମେ କ'ଣ କରିଛୁ କି 108, ଟୋଟାଲ୍ 108ଟା ମକ୍ ଟେଷ୍ଟ ଆମେ ଆଭେଲେବୁଲ୍ କରିଦେଇଛୁ ଆପ୍ଲିକେସନରେ, ଯେଉଁଟାର ପ୍ରାଇସ୍ ରହୁଛି ଖାଲି 11 ଟଙ୍କା, ବୁଝିପାରିଲ ତ? 11 ଟଙ୍କା। ତୁମେ ଭାବିକି ଦେଖ କି 108ଟା ମକ୍ ଆମେ ଆଭେଲେବୁଲ୍ କରେଇଛୁ, ସେଟା କେଉଁଟା? ଏଇସବୁ ହିଁ ତୁମକୁ ପ୍ରିପେୟାର ହେବାର ଅଛି। OSAP ଆରବିରେ ଯାହା ପଚରା ହେଇଥିଲା ସବୁ ସେଟ୍, ଆଉ ତା ସହିତ OSSSC ଫରେଷ୍ଟରରେ ଯାହା ପଚରା ହେଇଥିଲା ସବୁ ସେଟ୍ କମ୍ପାଇଲ୍ କରିକି ଆମେ ରଖିଦେଇଛୁ। ତୁମେ ଯାଇକି ଦିଅ। 108ଟା ମକ୍ ବହୁତ ଅଛି, ବୁଝିଲା ତ? ପୁରା ସିଷ୍ଟମେଟିକ୍ ଅର୍ଗାନାଇଜ୍ ୱେରେ ଅଛି। ତୁମେ ଦିଅ, ତୁମେ ଜାଣିପାରିବ କି ତୁମର କଣ୍ଟେଣ୍ଟ କେତେ ଲେଭେଲରେ ତୁମେ ପ୍ରିପେୟାର ହେଲଣି, କେଉଁ ସବଜେକ୍ଟରେ ତୁମର ୱିକ୍ ଅଛି। ଯଦି ଗୋଟେ ସବଜେକ୍ଟରେ ୱିକ୍ ଅଛି, ତ ପର୍ଟିକୁଲାର କେଉଁ ଟପିକ୍ରେ ୱିକ୍ ଅଛି, ତୁମକୁ ସବୁ ଜଣାପଡ଼ିଯିବ, ହେଲା ତ? ତ ଆଜି ଚାଲ, ବହୁତ ହେଲା ଆଡ଼ଭର୍ଟାଇଜମେଣ୍ଟ। ଆଜିର ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ କ୍ଲାସ୍ ଷ୍ଟାର୍ଟରେ ତୁମେ ଆଟଲିଷ୍ଟ ଦେଖ କି ଯେଉଁ ନମ୍ବର ସିଷ୍ଟମ୍ ଅଛି, ସେ ବହୁତ ସାରା କ୍ୟାଟେଗୋରୀରେ ଡିଭାଇଡ଼ ହେଇଛି, ବୁଝିଲା ତ? ଫାଷ୍ଟ ଆଜି ଆମେ କଭର କରିବା ୟୁନିଟ୍ ଡିଜିଟ୍ ଆଉ କେଉଁଟା ନମ୍ବର ଅଫ୍ ଜିରୋସ୍, ବୁଝିପାରିଲ ତ? ଏଠି ମେଜରଲି ଚାରିଟା ହିଁ ଚାପ୍ଟର ଥାଏ, ଆଉ ଗୋଟେ ଥାଏ ଡିଭିଜିବିଲିଟି ରୁଲ୍। ଏଇସବୁ ଜିନିଷ ତ ପରେ ପରେ ଆମେ କଭର କରିବା। ବାକି ଏଠି କ'ଣଟା ଗଲା? ବେସ୍ଡ ଅନ୍ ନମ୍ବର ଆମେ ଅଲରେଡ଼ି ପ୍ରଥମ କ୍ଲାସ୍ରେ ସାରି ଦେଇଛୁ। ଫାର୍ଷ୍ଟ କ୍ଲାସ୍ରେ ଆମେ ବେସ୍ଡ ଅନ୍ ନମ୍ବର କୋଶ୍ଚିନ୍ ସାରିଲୁ, ଯେଉଁଟା ରେସନାଲ୍, ଇରେସନାଲ୍, ପ୍ରାଇମ୍, ଇଣ୍ଟିଜର୍ସ ଯାହା ବି ଥିଲା, ଆମେ ସେଟା କଭର କଲା। ଯଦି ଦେଖିନାହିଁ ତ ତୁମେ ଦେଖିଦିଅ। 50ଟା କୋଶ୍ଚିନ୍, ଜବରଦସ୍ତ କୋଶ୍ଚିନ୍ କରାହେଇଛି, ବୁଝିପାରିଲ ତ? ଆମକୁ ଜଣାଅଛି କି କୋଶ୍ଚିନ୍ସର ଲେଭେଲ୍ ତାଠୁ ଆଉ ଅପର ଲେଭେଲ୍ ତ ଯିବାର ନାହିଁ, ସେଇ ଲେଭେଲ୍ ଟଚ୍ କରିବ ଆଉ ତୁମର ଏଇଠି ବହୁତ ସାରା ଜିନିଷ ତୁମେ କ୍ଲିୟର ହେଇଯିବ। ଯଦି ଦେଖିନାହିଁ, ସିନସିୟରଲି ଦେଖ। ଆଉ ତୁମେ ଏଇ ଯଦି ଭିଡ଼ିଓ କ୍ଲାସ୍ଟିକୁ ବହୁତ ମାତ୍ରାରେ ସେୟାର କରି ଚାଲିଲ, ବହୁତ ଭଲ ରେସ୍ପନ୍ସ ଦେଲ, ମାନି ଚାଲ ମୁଁ କହୁଛି କି 5000 to 10,000 view ପହଞ୍ଚିବା ଷ୍ଟାର୍ଟ ହେଇଗଲା, ତ ମୁଁ ଗ୍ୟାରେଣ୍ଟି କହୁଛି କି ଏଇ କ୍ଲାସ୍ ଆମେ ଲାଇଭ୍ ଆସିବା। ଆଉ ଲାଇଭ୍ ଆସିଲେ ତୁମକୁ ବହୁତ ମଜା ଆସିଯିବ। ତୁମେ ଯେଉଁ ପ୍ଲାଟଫର୍ମରୁ ପଢ଼ୁଛ ପଢ଼, ବୁଝିଲା କି ନାହିଁ? କିଛି ଆମର ମତଲବ ନାହିଁ। ବାକି ଲାଇଭ୍ ଆସିବା, ବହୁତ ମଜା ଆସିବ, ବୁଝିଲା ତ? ଆଉ ପୁରା ପ୍ରପର ଜେନୁଇନ୍ ତୁମକୁ କଣ୍ଟେଣ୍ଟ ଦିଆଯିବ, ଯେଉଁଟା ଏକ୍ଜାମ୍ ପାଇଁ ରେଲିଭେଣ୍ଟ ଅଛି। କିଛି ତୁମର ଏମିତି ନାହିଁ କି ୱାଚ୍ କଲ ଆଉ ତୁମ ସେଇ ୱାଚିଂ ଆୱାରରେ ତୁମେ ଆମେ ମାନେ ଯେମିତିକି ତୁମ ଟାଇମ୍ ୱେଷ୍ଟ କରୁଛୁ, ସେମିତି କେବେ ବି ହେବ ନାହିଁ, ବୁଝିପାରିଲ ତ? ତ ଦେଖ, ଆଜି ଆମେ କଭର କରିବା ୟୁନିଟ୍ ଡିଜିଟ୍ ଆଉ ରିମେନ୍ କେଉଁଟା ନମ୍ବର ଅଫ୍ ଜିରୋସ୍। ୟାର କେତେଟା କ୍ୱେଶ୍ଚିନ୍ସ କରିବା? ୟାର କରିବା କ୍ୱେଶ୍ଚିନ୍ସ ଆଜି ଆମେ 50 କ୍ୱେଶ୍ଚିନ୍ସ, 50 50 କ୍ୱେଶ୍ଚିନ୍ସ ଆମେ ପ୍ରତିଦିନ ହିଁ କଭର କରିକି ଯିବା, ବୁଝିପାରିଲ ତ? ଏଇ ଦୁଇଟା ମିଶେଇକି ଆମେ ଆଜି କଭର କରିବା 50 କ୍ୱେଶ୍ଚିନ୍ସ। ଏଇ ଦୁଇଟା ମିଶେଇକି କେତେ କ୍ୱେଶ୍ଚିନ୍ସ କରିବା? 50 କ୍ୱେଶ୍ଚିନ୍ସ, 50 କ୍ୱେଶ୍ଚିନ୍ସ। ତ ପୁରା ରେଡ଼ି ହେଇଯାଅ, କ୍ଲାସ୍ ଜଲ୍ଦି ଷ୍ଟାର୍ଟ ହେବ। ଆଉ ୟା ପାଇଁ ହେବ 25ଟା କ୍ୱେଶ୍ଚିନ୍ସ, ଆଉ ଏଇଠି ହେବ 25ଟା କ୍ୱେଶ୍ଚିନ୍। ତ ଆମେ ହାଲକା ଟିକେ ବେସିକ୍ ବି ଦେଖିଦେବା, ବୁଝିପାରିଲ କି ନାହିଁ? ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ'ଣ କି ବିନା ବେସିକ୍ରେ ତୁମେ କରି ଚାଲିବ ତ ମୋତେ ଲାଗିବ ମୁଁ ଏକଲା କରୁଛି, ତୁମେ ବୋଧେ ଜାଣିପାରିବାର ନାହିଁ। ଠିକ୍ ଅଛି, ତ ଚାଲ ଫାଷ୍ଟରୁ ଆମେ ଷ୍ଟାର୍ଟ କରୁ। ତ ଫାଷ୍ଟ ଏଇଟା ଦେଖ, ଲେଖା ହେଇଛି କ'ଣଟା କି ଏଠି ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ। ତ ମୁଁ ହାଲକା ହାଲକା ରିଭିଜନ୍ ଟାଇପ୍ର କରିଦେଉଛି କି ତୁମେ ଆଟଲିଷ୍ଟ ତୁମେ ଜାଣିପାରିବ। ପଢ଼ିଛ ତ ଜାଣି ହେବ, ଯଦି ପଢ଼ି ନାହିଁ ତ ପୁରା ଡିଟେଲ୍ସ ତୁମକୁ ପଢ଼ା ପାଇଁ ପଡ଼ିବ। ତା ତୁମେ ମାନ କି ନ ମାନ, ତୁମକୁ ପଢ଼ବା ପାଇଁ ପଡ଼ିବ ହିଁ ପଡ଼ିବ, ବୁଝିହେଲା ତ? ତ ଏଇଠି ଦେଖ, ଲେଖା ହେଇଛି unit digit of 17 to the power 23। ଆମେ ଦେଖିବା କି କେଉଁ ବି ସଂଖ୍ୟା ଯଦି ୟୁନିଟ୍ ଡିଜିଟ୍ ପଚରା ହେଉଛି, ସେ ସଂଖ୍ୟା ଆଇଦର ଶୂନରେ ଏଣ୍ଡ ହେଇଥିବ, ଏକରେ ଏଣ୍ଡ ହେଇଥିବ, ଯାହା ବି ସଂଖ୍ୟା ଥାଉ, ଯାହା ବି ସଂଖ୍ୟା ଥାଉ, ସେ ଏଣ୍ଡ ହେଇଥିବ 0, 1, 2, 3, 4ରେ ଏଣ୍ଡ ହେଇଥିବ, 5ରେ ଏଣ୍ଡ ହେଇଥିବ, 6ରେ ଏଣ୍ଡ ହେଇଥିବ, 7ରେ ଏଣ୍ଡ ହେଇଥିବ, 8ରେ ଏଣ୍ଡ ହେଇଥିବ, 9ରେ ଏଣ୍ଡ ହେଇଥିବ। ଏତିକି ହିଁ ତ କିଛି ଗୋଟେ ନମ୍ବର ଥିବ। ଯେମିତିକି ଏଇଟା ଏଣ୍ଡ ହେଇଥିଲା କେଉଁଟାରେ? ଏଇଟା ଏଣ୍ଡ ହେଇଥିଲା କେଉଁଟାରେ? 7ରେ ଏଣ୍ଡ ହେଇଥିଲା। ସେମିତି ଯେଉଁ ବି ନମ୍ବର ଥିବ, ସେ ଶୂନରୁ ନେଇକି 9 ଭିତରେ କିଛି ବି ଥିବ। ସେଥିପାଇଁ ତ ମୁଁ କାଲି ହିଁ କହୁଥିଲି କି ଆମେ ଏଇଠି ଡେସିମାଲ ନମ୍ବର ସିଷ୍ଟମକୁ ପଢ଼ୁଛୁ, ଶୂନରୁ ନେଇକି 9 ଯାଏଁ ଯାହା ବି ସଂଖ୍ୟା ଅଛି, ବୁଝିପାରିଲ ତ? ଏଇଟା ଦେଖ, ଯେଉଁ ବି ପିଲା ଏବେ ଆଗକୁ ଅଲଗା କିଛି ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛ, ତୁମମାନଙ୍କ ପାଇଁ ବି ବହୁତ ବେନିଫିଟ୍ ହେବ। କ'ଣ ପାଇଁ କି ଏଠି ମୁଁ କମ୍ପ୍ଲିଟ୍ ଫାଷ୍ଟରୁ ନେଇକି ଲାଷ୍ଟ ଆରିଥମେଟିକ୍, ମ୍ୟାଥମେଟିକ୍ସ, ପୁରା କମ୍ପ୍ଲିଟ୍ ମେନ୍ସୁରେସନ୍, ଜୋମେଟ୍ରି କଭର କରେଇବି ଡେଲି 50 କୋଶ୍ଚିନ୍ ସହିତ। ଯଦି ବହୁତ ଭଲ ରେସ୍ପନ୍ସ ଆସିଗଲା ୟୁଟ୍ୟୁବରେ, ମାନେ ଭିଡ଼ିଓରେ, ତ ମୁଁ କହୁଛି କି ଏଇ କ୍ଲାସେସ୍ ଆମେ ଲାଇଭ୍ ଆସିବା। ଆଉ ଲାଇଭ୍ ଆସିଲେ ବି 50 କ୍ୱେଶ୍ଚିନ୍ସ କରିବା, ବହୁତ ମଜା ଆସିବ ତୁମମାନଙ୍କୁ ସେତେବେଳେ। ତ ଇଏ ହେଇଗଲା ପୁରା, ତୁମେ କହିବ କି 0, 1, 2, 3, 4, 5, 6, 7, 8, 9 ଏତିକି ଯାଏଁ ହିଁ ରହିବ। ତ ଏଇ କେସ୍ରେ କ'ଣ ହୁଏ, ଯେତେବେଳେ ତୁମେ କହିବ କି ସାର୍ ସେମ୍ କିଛିଟା କେସ୍ରେ ଆସିଯିବ। ସେମ୍ କେଉଁ କେଉଁ କେସ୍ରେ ଆସିବ? 0156। ଯଦି କେଉଁ ବି ସଂଖ୍ୟା, ଯେମିତିକି ଆସିଗଲା 0, 1, 5 ଆଉ 6, 0156, 0156ର ପାୱାର ଦୁନିଆର କିଛି ବି ଥାଉ, କିଛି ବି ଗୋଟେ ସଂଖ୍ୟା ଏଣ୍ଡ ହେଇଛି ଜିରୋରେ ଆଉ ତା ପାୱାର ଦୁନିଆର କିଛି ବି ଥାଉ, ତ ଏକକ ସ୍ଥାନୀୟ ଅଙ୍କ ସବୁବେଳେ ସେଇ ଜିରୋ ହିଁ ହେବ, ସେମ୍ ହେବ। ୱାନ୍ର ସେମିତି କ'ଣ ହେବ? ତୁମେ କହିବ କି ୱାନ୍ର ୱାନ୍ ହେବ। ଫାଇଭ୍ର କ'ଣ ହେବ? ଫାଇଭ୍ର ଫାଇଭ୍ ହେବ। ସିକ୍ସର କ'ଣ ହେବ? ସିକ୍ସର ସିକ୍ସ ହେବ। ଦେଖ, ଏଇସବୁ ଆକ୍ଚୁଆଲି ଯଦି ମୁଁ ଥିଓରି ପଢ଼େଇବି ତ ଇଏ ଟୋଟାଲ୍ ଗୋଟେ ଗୋଟେ କ୍ଲାସେସ୍ ନେବ ପୁରା ଡିଟେଲ୍ସ ବୁଝିବା ପାଇଁ। ବାକି ଯେହେତୁ ଆମେ ଏଠି 50 କ୍ୱେଶ୍ଚିନ୍ସ କରିବା, କ୍ୱିକ୍ ରିଭିଜନ୍ ହେବ, ବୁଝିଲା ତ? ସେଥିପାଇଁ ଆମେ ଟିକେ କ୍ଲାସଟାକୁ ଜଲ୍ଦି ନେଇକି ଚାଲିବା। ମୋତେ ଆଶା ଅଛି କି ତୁମେ ଏଇସବୁ ଜିନିଷ ପଢ଼ିଥିବ। ତ ଆମେ ଜାଣିଲା କି ଏଠି ଆସିଯିବ କ'ଣଟା? ସେମ୍। ସେମ୍ କିଏ କିଏ ଆସିଯିବେ? ସେମ୍ ଆସିବେ 0156, 0156, 0156ର ପାୱାର ଦୁନିଆରେ କିଛି ବି ଥାଉ, ସେ 0156 ହେବ ୟୁନିଟ୍ ଡିଜିଟ୍ଟା। ତାପରେ ଆସିଯିବେ ଦୁଇଟା ଅଡ୍ ଆଉ ଇଭେନ୍ କେସ୍, ଯୁଗ୍ମ ପାୱାର ଆଉ ଅଯୁଗ୍ମ ପାୱାର। ଅଡ୍ ଆଉ ଇଭେନ୍, ଯୁଗ୍ମ ପାୱାର ଆଉ ଅଯୁଗ୍ମ ପାୱାର। ଯୁଗ୍ମ ପାୱାର, ଅଯୁଗ୍ମ ପାୱାର କିଏ କିଏ ରୁହେ? 4 ଆଉ 9, 4 ଆଉ 9। 4ର ଯଦି ଅଡ୍ ପାୱାର ହେଲା, ଅଡ୍ ପାୱାର ହେଲା, ଯେମିତିକି ଏକ୍ଜାମ୍ପଲ୍ 4 ପାୱାର 23, ଏଇଟା ଗୋଟେ ଅଯୁଗ୍ମ ପାୱାର ହେଲା। ତ ଏଇ କେସ୍ରେ ଆନ୍ସର୍ କେତେ ହେବ? ତୁମେ କହିବ କି ଡାଇରେକ୍ଟ 4 ହେବ। କେତେ ହେବ? ଅଡ୍ ପାୱାର ହେଲେ 4 ହେବ। ଯଦି ଏଇଟା ଇଭେନ୍ ପାୱାର ହେଲା, ଇଭେନ୍ ପାୱାର ହେଲା, ଯୁଗ୍ମ ହେଇଗଲା, ଉପରେ ଯେଉଁ ଏଇ ନମ୍ବରଟା ଅଛି, ଏ ଯଦି ଯୁଗ୍ମ ଥିବ ତ ଏବେ ହେଇଯିବ କେତେ? 6। ଏତିକି ଜିନିଷ ସବୁ ମନେ ରଖିବାର ଅଛି, ବୁଝିହେଲା ତ? ସେମିତି 9 କେସ୍ରେ କ'ଣ ହେବ? 9 କେସ୍ରେ ବି ଯଦି ଅଡ୍ ପାୱାର ଅଛି, ଅଡ୍ ପାୱାର ଅଛି, ତ ଇଏ ହେଇଯିବ କେତେ? 9। ଯଦି ଇଭେନ୍ ପାୱାର ଅଛି, ଇଭେନ୍ ପାୱାର ଅଛି, ଯଦି ଯୁଗ୍ମ ଅଛି ପାୱାରଟା, ତ ସେତେବେଳେ ହେଇଯିବ କେତେ? 1। ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି। ବାକି ରହିଲା କେତେ? ବାକି ରହିଲା 2378, 2378। 2378ଟାକୁ କେମିତି କରାଯିବ? ଇଏ ଗୋଟେ ସ୍ପେଶାଲ କେସ୍, ଯେଉଁଟା ପ୍ରତି ଚାରିଟାରେ ରିପିଟ୍ ହେବା ଷ୍ଟାର୍ଟ ହୁଏ। ପ୍ରତି ଚାରିଟାରେ ସେମ୍ ନମ୍ବର ଆସିବା ଷ୍ଟାର୍ଟ ହେବେ, ତା ପାୱାର ଯାହା ବି ଥାଉ, ପ୍ରତି ଚାରିଟାରେ ରିପିଟ୍ ହେବା ଷ୍ଟାର୍ଟ ହେବେ, ବୁଝିପାରିଲ ତ? ତ ଏଇ କେସ୍ରେ କ'ଣ କରାଯାଏ? ଯାହା ବି ମନେକର ମୋତେ ଏଠି ଲେଖା ହେଲା କି 12ର ପାୱାର କିଛି ନା କିଛି ଗୋଟେ ଅଛି, ଯେମିତିକି ମନେକର 73 ଅଛି, ତ ମୁଁ କ'ଣ କରିବି? ସେଇ 73ଟାକୁ 4ରେ ଫାଷ୍ଟରେ ଡିଭାଇଡ଼ କରିବି। କ'ଣ ପାଇଁ କି ପ୍ରତି ଚାରିଟାରେ ରିପିଟ୍ ହେବ, ପ୍ରତି ଚାରିଟାରେ ରିପିଟ୍ ହେବ। 4ରେ କାଟିବେ କେତେ ହେବ? ତୁମେ କହିବ କି ସାର୍, 4 ଏକେ 4 ହେଲା, 33 ହେଲା, 4 ଅଷ୍ଟା 32, ବଳିଲା କେତେ? 1। ଯେଉଁ ରିମାଇଣ୍ଡର ବଳୁଛି ନା, ରିମାଇଣ୍ଡର କେତେ ବଳିଲା? 1। ତୁମର ଏଇ ଯେଉଁ ୟୁନିଟ୍ ଡିଜିଟ୍ ଥିଲା, ୟାର ମୁଁ କେତେ ଦେଖୁଥିଲି? 73 ପାୱାର ନ ଦେଖିକି ଏବେ ୟାର ଦେଖିଥିବି ପାୱାର ଖାଲି 1, ରିମାଇଣ୍ଡର ଯେଉଁଟା ଅଛି। ଆଉ 2ର ପାୱାର 1 ମାନେ କେତେ ଆନ୍ସର ହେବ? 2। ଆଉ ଟୋଟାଲ ୟୁନିଟ୍ ଡିଜିଟ୍ଟାକୁ ଏମିତି ହିଁ କଭର କରାଯାଏ। ତ ଯଦି ବୁଝିହେଲା, ଏବେ ଆମେ 25ଟା କ୍ୱେଶ୍ଚିନ୍ସ ରେପିଡ଼ଲି କରିକି ଯିବା, ବୁଝିହେଲା ତ? ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି unit digit of 17 to the power 23। 17ର power 23, ତାମାନେ କହିବ କି 7 ଅଛି। 7 କ'ଣ ହୁଏ? ଚାରିଟାରେ ରିପିଟ୍ ହେବ। ଚାରିଟାରେ ରିପିଟ୍ ହେବ ମାନେ ପାୱାରଟା 23 ଯେଉଁ ଅଛି, ତାକୁ 4ରେ ଡିଭାଇଡ଼ କଲେ 4 ପଞ୍ଚା 20 ହେଲା, ରିମାଇଣ୍ଡର କେତେ ବଳିଗଲା? ତୁମେ କହିବ କି ସାର୍ 3 ବଳିଗଲା। 3 ବଳିଲା ମାନେ ଯେଉଁ ଏଇ 7 ଅଛି, 7ର ପାୱାରକୁ ମୁଁ ଏବେ କେତେ ମାନିକି ଚାଲିବି? 3 ମାନିକି ଚାଲିବି, 3। ଆଉ 7ର କ୍ୟୁବ୍ କଲେ କେତେ ହୁଏ? 343। ତ ତାର ଏକକ ସ୍ଥାନୀୟ ଅଙ୍କ କେତେ ହେଲା?
3 ହେଲା। ତ ତୁମେ କହିବ କି ଅପସନ୍ ଏ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ, ଅପସନ୍ ଏ। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ନେକ୍ସଟ କ୍ୱେଶ୍ଚିନ୍ କୁହାହେଉଛି ଦ ୟୁନିଟ୍ ଡିଜିଟ୍ ହେଉଛି 246ର ପାୱାର 145। ଆଉ ଆମେ କ'ଣଟା ଜାଣିଥିଲା କି? ତୁମେ କହିବ କି ସାର୍, 0156ରେ କ'ଣ ହେଇଯାଏ? ସେମ୍ ହେଇଯାଏ। 0156ରେ ସେମ୍ ହେଇଯାଏ ମାନେ ମୁଁ କହୁଛି କି ଦୁନିଆର ଯଦି ମନେକର ତାର ଏକକ ସ୍ଥାନୀୟ ଅଙ୍କ 0 ଅଛି, ତା ପାୱାର କିଛି ବି ରଖିଦିଅ, ତୁମେ ବି ଆସିକି ବସିଯିବ ଏଇ ପାୱାର ଜାଗାରେ, ତେବେ ବି ଏଇଠି ଲାଷ୍ଟରେ 0 ବାହାରିବ। ସେମିତି ଏଇଠି ଯଦି ଲାଷ୍ଟରେ 1 ଅଛି, ଏକକ ସ୍ଥାନୀୟ ଅଙ୍କ 1 ଅଛି, ତା ପାୱାର ଦୁନିଆର କିଛି ବି ଥାଉ, ସେଇ କେସ୍ରେ ବି ଏକକ ସ୍ଥାନୀୟ 1 ହେବ। ସେମିତି 5ରେ 5 ହେବ, 6ରେ 6 ହେବ। ତ ଏଇଠି ଯଦି ଲାଷ୍ଟରେ 6 ଦିଆହେଇଛି ଆଉ ତାର ପାୱାର ଦୁନିଆର କିଛି ବି ଥାଉ, ଆନ୍ସର୍ କ'ଣଟା ହେବ? 6 ହେବ। ସେମ୍ ମନେ ରଖିବାର ଅଛି, 0156 ସେମ୍, 4 ଆଉ 9 ଅଡ୍ ଇଭେନ୍, ବାକି ଯେଉଁ ରହିଲେ 2, 3, 7, 8, ସେମାନେ କ'ଣଟା ହେବେ? ପ୍ରତି ଚାରିଟାରେ ରିପିଟ୍ ହେବା ଷ୍ଟାର୍ଟ କରିବେ। ବୁଝିଲା ତ? ଚલો, ନେକ୍ସଟ ଆମେ ଆଗକୁ ବଢ଼ୁ। ଆଗରେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି the unit digit of 1999ର power 1999। ତ ମୁଁ ଏଇଠି କ'ଣ କହିଲି? 9, 4 ଆଉ 9 କେସ୍ଟା ହେଉଥିଲା ଅଡ୍ ଇଭେନ୍। କ୍ୱେଶ୍ଚିନ୍ 25ଟା କଲେ ନା ସବୁ ମନରେ ରହିଯିବ। ଇଏ ହେଉଥିଲା ଅଡ୍ ଆଉ ଇଭେନ୍। ଇଏ କ'ଣଟା ହେଉଥିଲା? ଅଡ୍ ଆଉ ଇଭେନ୍ ପାୱାର, ଅଡ୍ ଆଉ ଇଭେନ୍। ତୁମେ କହିବ କି ଏଇଟା କ'ଣ ଅଛି? ଅଯୁଗ୍ମ ଅଛି କି ଯୁଗ୍ମ ଅଛି? ଅଯୁଗ୍ମ ଅଛି। ଯଦି ଅଯୁଗ୍ମ ଅଛି, ତୁମେ କହିବ କି ଅଯୁଗ୍ମ ବାଲା ପାୱାର ଗୋଟେ ବସେଇ ଦିଏ। 9ର ପାୱାର 1 ମାନେ କେତେ ହେଇଯିବ? ତୁମେ କହିବ କି ସାର୍, 9 ହେଇଯିବ। ତ ଅପସନ୍ ଡି କରେକ୍ଟ ଆନ୍ସର୍। ବୁଝିପାରିଲ କି ନାହିଁ କି? ଏତିକି ହିଁ ଥିଲା, କିଛି ନାହିଁ, ବହୁତ ଛୋଟ ଛୋଟ ଜିନିଷ ଅଛି। ଏଇଟା ଦେଖ, ଅଯୁଗ୍ମ ଥିଲା ତ ମୁଁ ଅଯୁଗ୍ମ ନମ୍ବର ଗୋଟେ ପକେଇଦେଲି। ଯଦି ଯୁଗ୍ମ ଥାନ୍ତା, ତୁମେ କହିବ କି 9ର ପାୱାର 2, ଏଇଟା ଗୋଟେ ଯୁଗ୍ମ ହେଇଯିବ, ତ ଆନ୍ସର୍ ହେବ 81। ତ ସେଇଠି ଆନ୍ସର୍ ହେଇଯିବ କେତେ? 1 ହେଇଯିବ। ବାକି ଏଇଠି ଅଯୁଗ୍ମ ଅଛି, ଅଯୁଗ୍ମ ଥିଲେ 9, ଯୁଗ୍ମ ଥିଲେ 1। ବୁଝି ହେଉଛି? ଚାଲ, ତାପରେ ନେକ୍ସଟ ଯିବା ଆଗକୁ। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ସରିଯିବ, ୱାନ୍ସ ଥରେ ବୁଝିଲେ ଜଲ୍ଦି ଜଲ୍ଦି ସରିଯିବ। 7ର ପାୱାର 84 କେତେ ହେବ? 7ର ପାୱାର 84। ମୁଁ କହୁଛି କ'ଣଟା? 0156 ସେମ୍, 4 ଆଉ 9ରେ ଅଡ୍ ଇଭେନ୍, ବାକି ରହିଲା 2, 3, 7, 8। 2, 3, 7, 8ରେ କ'ଣ ହେବ? ପ୍ରତି ଚାରିଟା ରିପିଟ୍ ହେବା ଷ୍ଟାର୍ଟ ହେବ। ତ ତୁମକୁ କହିବ କି ଇଏ ହେବ କେଉଁଟା? 7ଟା ଗଲା ସେଇ ଲାଷ୍ଟ ବାଲା କ୍ୟାଟେଗୋରୀରେ, ଯେଉଁଟା 2, 3, 7, 8 ଥିଲେ। ଆଉ ଏଇଟାକୁ କ'ଣ କରାଯିବ? ତ ପାୱାରଟାକୁ 4ରେ ଡିଭାଇଡ଼ କରାଯିବ। ତୁମକୁ କହିବ କି 84ଟାକୁ ଯଦି 4ରେ ଡିଭାଇଡ଼ କରାଗଲା, ଯଦି ୟାକୁ 4ରେ ହରଣ କରାଯାଉଛି, 4 2 ଗୁଣେ 8 ଆସିଲା 4, ଆଉ 4 4 ଏକେ 4, ତ କଟିଲା କେତେ? 0 ହେଲା। ତ ତୁମେ କହିବ କି ରିମାଇଣ୍ଡର କେତେ ହେଇଗଲା? 0। ଯେତେବେଳେ ରିମାଇଣ୍ଡର 0 ହେଇଯାଏ ନା, ଯେତେବେଳେ ରିମାଇଣ୍ଡର 0 ହେଇଯାଏ, ତା ପାୱାରଟାକୁ ତୁମେ 4 ବୋଲିକି ମାନିକି ଚାଲ। ତା ପାୱାର କେତେ ମାନିକି ଚାଲ? 4 ବୋଲି ମାନିକି ଚାଲ। 4 ମାନେ କ'ଣଟା? ତୁମେ କହିବ କି ସାର୍, 7ର ପାୱାର 3 ଆଉ ଗୁଣନ 7 ହେଲେ ଯାଇକି 7ର ପାୱାର 4 ହେବ। 7 ଚାରିଟା ମଲ୍ଟିପ୍ଲାଏ ହେବ, ଆନ୍ସର୍ କେତେ ହେବ? ମୋତେ ଏତିକି ଦରକାର। ତ ମୁଁ କହୁଛି କି 7 ତିନିଟା ମଲ୍ଟିପ୍ଲାଏ ହେଇକି ଆଉ ଗୋଟେ ମଲ୍ଟିପ୍ଲାଏ ହେବ। 7 ତିନିଟା ମଲ୍ଟିପ୍ଲାଏ ହେଲେ କେତେ ହୁଏ? 343 ଇଣ୍ଟୁ 7। ତ 7 ଗୁଣନ 3 ମାନେ କେତେ ହେବ? 21। ଯାହା ବି ସଂଖ୍ୟା ଆସୁ ଆସୁ ଲାଷ୍ଟରେ 1 ରହିବ। ତ ଆନ୍ସର୍ ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ହେବ। ବୁଝିପାରିଲ ତ? ଆନ୍ସର୍ କେତେ ହେଇଯିବ? Option A. ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି ଦ ୟୁନିଟ୍ ଡିଜିଟ୍ ଅଫ୍ 3ର ପାୱାର 65 ଆଉ 4 ପାୱାର 97 କେତେ ହେବ? ମିଶେଇଲେ କେତେ ହେବ? ୟାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? ତୁମକୁ କହିବ କି ସାର୍, 3, 3ଟା କେଉଁ କ୍ୟାଟେଗୋରୀରେ ଯାଉଛି ମନେ ପକାଅ। 2, 3, 7, 8, ତା ପାୱାରଟାକୁ 4ରେ ଡିଭାଇଡ଼ କରାଯାଏ। ୟାକୁ ଯଦି 4ରେ ଡିଭାଇଡ଼ କରିଦେବି, ତୁମେ କହିବ କି ସାର୍, 64 ତ କଟିଯିବ। ବୁଝିପାରିଲ କି ନାହିଁ କି? 64 ତ କଟିଯିବ। 16 16 32, 16 3 48, 16 ଚଉ 64। 16 ଗୁଣନ 4 ହେଲେ 64 କଟିଗଲା, ବଳିଗଲା କେତେ? 1। ତ ମୁଁ ୟାକୁ ନେଇଯିବି 3ର ପାୱାର 1। ବୁଝିପାରୁଛ ତ? ଏ ପାୱାରଟାକୁ ଡିଭାଇଡ଼ କରାଯିବ 4ରେ, ଯାହା ଭାଗଶେଷ ଆସିଲା ସେଇ ଭାଗଶେଷଟାକୁ ମୁଁ ଏଠି ମାନିଦେବି। ଆଉ 4 କେସ୍ରେ କ'ଣ ହେଉଥିଲା? ତୁମେ କହିବ କି ସାର୍, 4 କେସ୍ରେ ଅଡ୍ ଆଉ ଇଭେନ୍ ହେଉଥିଲା, ଯୁଗ୍ମ ଅଯୁଗ୍ମ ହେଉଥିଲା। ତ 4ର ଏଇଟା କ'ଣ ଅଛି? ଏଇଟା କ'ଣଟା ଅଛି? ଅଯୁଗ୍ମ। ଅଯୁଗ୍ମ ଯଦି ଅଛି, ତ ମୁଁ 4ର ଗୋଟେ ଅଯୁଗ୍ମ ପାୱାର ନେଇକି ଦେଖିଦିଏ କି କେତେ ଆସୁଛି। ତୁମେ କହିବ କି ସାର୍, 4 ଆସୁଛି। ଆଉ 3ର ପାୱାର 1 ମାନେ କେତେ ହେବ? 3। ଏଇଠି ଆସିଲା 4। 4 3 ମିଶିକି କେତେ ହେବ? 7। ତ ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ହେବ, 7 ହେବ। ବୁଝିପାରୁଛ ତ? ୟୁନିଟ୍ ଡିଜିଟ୍ ମାନେ ମୁଁ ଖାଲି ୟୁନିଟ୍ ଡିଜିଟ୍, ଏକକ ସ୍ଥାନୀୟ ଅଙ୍କ ହିଁ ବାହାର କରିବି, ଆଉ କିଛି ଦରକାର ନାହିଁ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 8ର ପାୱାର 2222, ଏଠି ଆନ୍ସର୍ କେତେ ହେବ? ତୁମକୁ କହିବ କି ସାର୍, 8 ଦିଆହେଇଛି, ସେ କେଉଁ କ୍ୟାଟେଗୋରୀରେ ଆସୁଛି? ପୁଣି ଆଉଥରେ ମୁଁ ରିପିଟ୍ କରୁଛି, 0, 1, 5, 6 ଏମାନେ ରହିବେ ସମାନ, 2 ସରି 4 ଆଉ 9 ଏମାନେ ରହିବେ କେଉଁଟା? ଅଡ୍ ଇଭେନ୍ ପାୱାର। ବାକି ଯେତିକି ବଳିଗଲେ 2, 3, 7, 8 ଏମାନେ ରହିବେ ତାର ପାୱାରଟାକୁ ଯେଉଁ 4ରେ ଡିଭାଇଡ଼ କରାଯିବ। 4ରେ ଡିଭାଇଡ଼ କରାଯିବ ମାନେ ଏଇଟାକୁ ଯେତେବେଳେ ମୁଁ 4ରେ ଡିଭାଇଡ଼ କରିବି, 4 ବିଭାଜ୍ୟତା ସୂତ୍ର କ'ଣଟା? ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର। ତ 22ଟାକୁ ଯେତେବେଳେ 4ରେ ଡିଭାଇଡ଼ କରାଯିବ, ତୁମକୁ କହିବ କି ସେତେବେଳେ ରିମାଇଣ୍ଡର ସାର୍ 2 ବଳିଯିବ।
କହିବେ କି 4 ଡିଭାଇଡ଼ କଲେ 4 ପଞ୍ଚା 20 ହେଲା, 2 ବଳିଗଲା। 8ର ସ୍କୋୟାର କେତେ? 64। 8ର ସ୍କୋୟାର କେତେ? 64। ତ ଏଇଠି ଏକକ ସ୍ଥାନୀୟ ଅଙ୍କ କେତେ ଆସିଲା? 4। ତ ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ହେଇଯିବ 4। ବୁଝିପାରୁଛ ତ? ଆଉ ଏଇଠି କିଛି ବି ଜିନିଷ ନାହିଁ ପିଲାମାନେ, ଏଇଟା ବହୁତ ଇଜି ଅଛି ଜିନିଷ, ଥରେ ଖାଲି କନସେପ୍ଟ କ୍ଲିୟର କର। ଦେଖ, ତାପରେ ଏଠି ମୋତେ ଲେଖା ହେଇଛି ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ 11 ପାୱାର 57। ମୋତେ ଏଇଟା ତୁମେ କମେଣ୍ଟ ସେକ୍ସନରେ ବତେଇବ। ଏବେ ମୁଁ ତୁମକୁ ଜଷ୍ଟ କହିଲି କି 0156ର ସମାନ ହୁଏ, ତ ଏଇ ଭିତରୁ ତୁମେ କହିବ କି କମେଣ୍ଟ ସେକ୍ସନରେ ଆନ୍ସରଟା କେତେ ହେବ। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 125ର ପାୱାର 36। ଯଦି 5 ଅଛି, 5 ଅଛି ମାନେ ଆନ୍ସର 5 ହିଁ ହେବ। 1 ଥିଲେ 1, 0 ଥିଲେ 0, 5 ଥିଲେ 5, 6 ଥିଲେ 6। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 2ର ପାୱାର 99 କେତେ ହେବ ତାର ଏକକ ସ୍ଥାନୀୟ ଅଙ୍କ? ଯେତେବେଳେ 2ର ପାୱାର 99 ମାନେ ବୁଝୁଛ ତ, ଦୁଇଟାକୁ 99 ଥର ମଲ୍ଟିପ୍ଲାଏ କରାଯିବ, ତ ସେଇଠି ଏକକ ସ୍ଥାନୀୟ ଅଙ୍କ କେତେ ହେବ? ତୁମେ କହିବ କି ସାର୍, 2, 3, 7, 8 ଗୋଟେ ଏମିତି କ୍ୟାଟେଗୋରୀ ରହୁଛନ୍ତି ଯେଉଁଟାକି ପ୍ରତି ଚାରିଟାରେ ରିପିଟ୍ ହେବା ଷ୍ଟାର୍ଟ ହୁଏ। ତ ୟା ପାୱାର ଯେଉଁ 99 ଅଛି, ତାକୁ ମୁଁ 4ରେ ଡିଭାଇଡ଼ କରିଦେବି। କେତେରେ ଡିଭାଇଡ଼ କରିବି? 4ରେ। ତୁମେ କହିବ କି 4 ଏକେ 4 ହେଲା, ସରି, 4 ଦୁଗୁଣେ 8 ହେଲା, ବଳିଲା 19, 4 ଚଉ 16, ବଳିଲା 3। ବଳିଲା କେତେ? 3। ତ ମୁଁ 2ର ପାୱାର 3 ମାନିଦେବି। 2ର ପାୱାର କେତେ ମାନିଦେବି? ଏଇ ରିମାଇଣ୍ଡରଟାକୁ ମାନିଦେବି ଏଠି। ବୁଝିପାରିଲ ତ? ତ 2ର ପାୱାର 3 ମାନେ କେତେ ହେବ? 2 ଗୁଣନ 2 ଗୁଣନ 2। 2 ତିନିଟା ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଆନ୍ସର ଅପସନ୍ ଡି, 8 ହେଇଯିବ। 2 ଦୁଗୁଣେ 4, 4 ଦୁଗୁଣେ 8। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି 12345ର ପାୱାର 123 କେତେ ହେବ? ଦେଖ, ଏଠି ତୁମେ କହିବ କି ଯଦି 12345 ଲେଖା ହେଇଛି, 5 ଲେଖା ହେଇଛି, ଲାଷ୍ଟରେ 5ରେ ଏଣ୍ଡ ହେଇଛି, ତ ଆନ୍ସର ହେବ 5। 5ରେ ଏଣ୍ଡ ହେଇଥିଲେ 5, ଆଉ କିଛି ନାହିଁ। ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 7, ଏଠି କେତେ ଦିଆହେଇଛି ଲାଷ୍ଟରେ? 7ର ପାୱାର 82। 7ର ପାୱାର 82 ଆଉ ତାର ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ। 7ର ପାୱାର 82। 7 କେଉଁ କ୍ୟାଟେଗୋରୀରେ ଆସୁଛି? 2, 3, 7, 8, ପ୍ରତି ଚାରି ଚାରିଟାରେ ଡିଭାଇଡ଼ ହେବ। ବୁଝିପାରିଲ ତ? ତ ଏଇଟା ଯେଉଁ ପାୱାର ଅଛି, ମୁଁ ତାକୁ 4ରେ ଡିଭାଇଡ଼ କରିବି। 4 କ୍ୟାନସେଲ୍ କଲେ 20 ଚଉ 80 ହେବ, ଆଉ ବଳିଯିବ 2। ବଳିଯିବ କେତେ? 2। ଯେଉଁ 2 ବଳିଲା, ମୁଁ ତାକୁ କାହା ପାୱାର ହିସାବରେ ମାନିକି ଯିବି? ଏଇ 7ର ପାୱାର ହିସାବରେ ନେଇକି ଯିବି। ତ 7ର ସ୍କୋୟାର, 7ର ସ୍କୋୟାର ମାନେ କେତେ ହେବ? 49। ତ ଏଇଠି ତୁମର କରେକ୍ଟ ଆନ୍ସର ହେବ 9। 9ଟା କରେକ୍ଟ ଆନ୍ସର ହେବା କଥା। ଏଇଠି ଅପସନ୍ରେ ଭୁଲରେ ଦିଆହେଇଛି ଅଲଗା କିଛି। ବୁଝିପାରିଲ ତ? 20 ଚଉ 80, ବଳିଲା 2, 7ର ସ୍କୋୟାର 49। ଏଠି 9 ହିଁ ଆନ୍ସର ହେବା କଥା, ଏଠି ଅପସନ୍ ରଙ୍ଗ ଅଛି। ବୁଝିପାରିଲ ତ? ଏଠି ଆନ୍ସର ହେବା କେତେ? 9 ହେବା କଥା। ହେଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଏଠି 4444ର ପାୱାର 444 ଦିଆହେଇଛି। ଏଠି ୟୁନିଟ୍ ଡିଜିଟ୍ କେତେ ହେବ ବତା ହେଇଛି। ତମେ କହିବ କି ଯଦି 4 ଅଛି, 4ଟା କେଉଁ କ୍ୟାଟେଗୋରୀ ଯାଉଥିଲା? ଇଭେନ୍ ଆଉ ଅଡ୍, ଯୁଗ୍ମ ଅଯୁଗ୍ମ। 25ଟା କ୍ୱେଶ୍ଚିନ୍ସ କରିଲେ ନା ତୁମେ ସବୁ ପୁରା ଜିନିଷ ବୁଝିଯିବ। ଷ୍ଟାର୍ଟିଂ ଗୋଟେ ଦୁଇଟା ବୁଝି ହେଉନଥିବ, ଧୀରେ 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 ବୁଝିବା ଷ୍ଟାର୍ଟ ହେଇଯିବ। ଦେଖିବ, 20ଟା ପରେ ସବୁ ଜିନିଷ ତୁମେ ଜାଣିପାରିବ। 4ର ପାୱାର ଯଦି କିଛି ବି ରହୁ, ମୋତେ ଦେଖିବାର ଅଛି କି ଯୁଗ୍ମ ହେବ କି ଅଯୁଗ୍ମ ହେବ। ଇଏ ଯୁଗ୍ମ ଅଛି, ଯୁଗ୍ମ ସଂଖ୍ୟା। ତ 4ର ପାୱାର ଯୁଗ୍ମ ମାନେ ମୁଁ ଗୋଟେ 2 ନେଇକି ଦେଖେ। ତ 4ର ସ୍କୋୟାର କେତେ ହୁଏ? 16। ତ ତୁମକୁ କହିବ କି ଆନ୍ସର ହେବ ତ 6। 4ର ସ୍କୋୟାର ମାନେ ବୁଝିପାରୁଛ ତ? 4 ଗୁଣନ 4। 4 ଗୁଣନ 4 ମାନେ କେତେ ହେବ? 16। ଏଠି ଏକକ ସ୍ଥାନୀୟ ଅଙ୍କଟା କେତେ ଅଛି? 6। ତ 6 ଆନ୍ସର ହେବ। ବୁଝି ହେଉଛି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦିଆହେଇଛି କି 59 ପାୱାର 73। ଏଇଠି ବି ୟୁନିଟ୍ ଡିଜିଟ୍ ବାହାର କର। ତୁମେ କହିବ କି ଯଦି ସାର୍ 9 ଅଛି, 9ଟାରେ ବି କ'ଣ ହୁଏ? ଅଡ୍ ଆଉ ଇଭେନ୍ କେସ୍ ହୁଏ। କ'ଣଟା ହେଇଯାଏ? ଅଡ୍ କେସ୍ ଆଉ ଇଭେନ୍ କେସ୍ ହେଇଯିବ। ତ 9ର ପାୱାର ଏଇଠି କ'ଣଟା ଅଛି ଦେଖ। ତୁମେ କହିବ କି ସାର୍, ଏଇଟା ଅଯୁଗ୍ମ ସଂଖ୍ୟାଟା। ଅଯୁଗ୍ମ ସଂଖ୍ୟା ମାନେ 9ର ପାୱାର 1 ନେଇକି ମୁଁ ଭାବିକି ଦେଖିକି ଏଇ ଅଯୁଗ୍ମରେ କ'ଣ ଆସିଯିବ। ତୁମେ କହିବ କି ସାର୍, 9 ଆସିଯିବ। କେତେ ଆସିଯିବ? 9 ଆସିଯିବ। ଠିକ୍ ଅଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। 81ର ପାୱାର 23। ଲାଷ୍ଟରେ 1 ଅଛି ତ ଆନ୍ସର 1 ହେବ। ଲାଷ୍ଟରେ 1 ଅଛି ତ ଆନ୍ସର ବି 1 ହେବ। କ'ଣ ପାଇଁ କି ଇଏ 0156ରେ ଯାଉଛି। ତାପରେ ନେକ୍ସଟ, ଯଦି 3 ପାୱାର ଦେଇଛି 62, 3 ପାୱାର ଦିଆହେଇଛି 62, ଆଉ ମୋତେ କହିଛି କି ଏକକ ସ୍ଥାନୀୟ ଅଙ୍କ ବାହାର କରିକି ବତାଅ କି କେତେ ହେବ। 3 ପାୱାର ଦେଇଛି 62, ତ ଆମେ ଆରାମସେ ବାହାର କରିବା, କିଛି ବି ଜିନିଷ ନାହିଁ ନ ଏଇଟାକେ। ବୁଝିପାରିଲ ତ? 3 ପାୱାର 62 ମାନେ ତୁମେ ଫାଷ୍ଟ ଭାବ କି ତିନିଟା କେଉଁ କ୍ୟାଟେଗୋରୀରେ ଆସୁଛି। ଆମେ ଫାଷ୍ଟ ଦେଖିଲା 0, 1, 5, 6 ସମାନ ରହିବ, 4 ଆଉ 9 ଅଡ୍ ଇଭେନ୍। ବାକି ଯେଉଁଟା ରହିଗଲେ 2, 3, 7, 8, ସେମାନେ କ'ଣଟା ହୁଏ? ତାଙ୍କର ଯେଉଁ ପାୱାର ଅଛି ତାକୁ 4ରେ ଡିଭାଇଡ଼ କରାଯିବ। ଯେଉଁ ଏଇ ପାୱାର ଅଛି ନା, ପାୱାରଟାକୁ ୟାକୁ ଡିଭାଇଡ଼ କରାଯିବ 4ରେ। କ'ଣ ପ୍ରତି ଚାରିଟାରେ ସମାନ ଆସିବେ ସେମାନେ। ହେଲା ତ? ଦେଖ, 4ରେ ଡିଭାଇଡ଼ କଲେ 15 ଚଉ 60, ବଳିଲା କେତେ? 2। ଯେଉଁ 2 ବଳିଗଲା, ଏବେ ମୁଁ ତା ପାୱାରଟାକୁ ମାନିଦେବି 2। କାହାର ପାୱାର? 3ର ପାୱାର। ଏବଂ ପାଇଲି 3ର ପାୱାର 2। 3ର ପାୱାର 2 ମାନେ କେତେ ହେବ? 9। 3 ଗୁଣନ 3 ମାନେ 9। ତ ଅପସନ୍ ଡି ତୁମର କରେକ୍ଟ ଆନ୍ସର ହେଇଗଲା।
ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଗଲା ଏଇ କୋଶ୍ଚିନ୍ର। ଠିକ୍ ଅଛି, ଚାଲ ତାପରେ ନେକ୍ସଟ। ଲେଖା ହେଇଛି 2ର ପାୱାର ଲାଷ୍ଟରେ 3333 ଦିଆହେଇଛି। ତ ମୋତେ ଏଠି ଦେଖବାର ଅଛି 33, 33 ନେଇକି ଯିବାର ଅଛି। କ'ଣ ପାଇଁ କି 4ର ବିଭାଜ୍ୟତା ସୂତ୍ର ହେଲା ଲାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକି ଯେଉଁ ନମ୍ବର ତିଆରି ହେଉଛି, ସେଇ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତ ତା ଆଗରେ ତୁମେ ଦୁନିଆର କିଛି ବି ଲେଖିଦିଅ, ସେ ସଂଖ୍ୟା 4 ବିଭାଜ୍ୟ ହେଇଯିବ। ବୁଝିପାରିଲ କି ନାହିଁ? ସେଥିପାଇଁ ମୁଁ କାହାକୁ ନେବି ଏଠି? ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର। ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର କିଏ କିଏ ଅଛି? 33 ଅଛି। ଆଉ 2 କେଉଁ କ୍ୟାଟେଗୋରୀ ଆସୁଛି? 2, 3, 7, 8, ଏମାନଙ୍କର ପାୱାରଟା ପ୍ରତି ଚାରିଟାରେ ରିପିଟ୍ ହେବା ଷ୍ଟାର୍ଟ ହେବ। ତାଙ୍କ ଯେଉଁ ୟୁନିଟ୍ ଡିଜିଟ୍ ରହିବ, ସେ ଯାହା ବି ପାୱାର ଥାଉ, ପ୍ରତି ଚାରିଟା ପରେ ସେଇ ସମାନ ସଂଖ୍ୟା ଆସିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ କ'ଣ ହୁଏ କି ଏଇ ଯେଉଁ 33 ଅଛି, ଏଇ 33ଟାକୁ 4ରେ ଡିଭାଇଡ଼ କଲା ତ 4 ଅଷ୍ଟା ହେଇଗଲା 32। ଭାଗଶେଷ ଉପରେ ଫୋକସ୍ କର। ଭାଗଶେଷ କେତେ ଆସୁଛି? ତୁମେ କହିବ କି ସାର୍ 1 ଆସୁଛି। ତ ଯାହା ବି ୟୁନିଟ୍ ଡିଜିଟ୍ ଥିଲା, ତାର ମୁଁ ପାୱାରଟା 1 ମାନିଦେବି। ଏଇ 1ଟାକୁ ହିଁ ମନା ହେଉଛି। ତ 2ର ପାୱାର 1 ମାନେ କେତେ ହେବ? 2। ତ ଏ ତୁମର କରେକ୍ଟ ଆନ୍ସର ହେଇଯିବ 2। ବୁଝିହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 25ଟା କ୍ୱେଶ୍ଚିନ୍ସ କରାଇଲେ ତୁମେ ସବୁ ଜିନିଷ କ୍ଲିୟର ହେଇଯିବ, ଏଠି କିଛି ବି ଜିନିଷ ଆଉ ନାହିଁ। ଦେଖ, ଏଠି କ'ଣ ଲେଖା ହେଇଛି? The unit digit of 37 into 48ର power 79। ତ ଫାଷ୍ଟ ମୁଁ ଦେଖେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣଟା ଫର୍ମ ହେବ, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ଫର୍ମ ହେବ। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଯାହା ବି ସଂଖ୍ୟା ଆସୁଛି ଆସୁ, ତାର ଏକକ ସ୍ଥାନୀୟ ଅଙ୍କ କ'ଣ ହେବ ଏଇଟା ତୁମେ ଦେଖ। 7 ଅଷ୍ଟା 56, ତ ତୁମେ କହିବ କି ସାର୍ 6 ଆସିଯିବ, ଆଉ ତା ଉପରେ 79, ଆଉ 6ର ପାୱାର ଯାହା ବି ଥାଉ ଦୁନିଆରେ, ଆନ୍ସର୍ କେତେ ହେବ? ସେଇ 6। କହିବ କି ଇଏ 0156 ଅଣ୍ଡରରେ ଯାଉଛି। 0156, ୟାଙ୍କର ସବୁବେଳେ ୟୁନିଟ୍ ଡିଜିଟ୍ କ'ଣଟା ହେବ? ସମାନ ହେବ, ଦୁନିଆର ପାୱାର କିଛି ବି ଥାଉ, କିଛି ବି ପାୱାର ଥାଉ। ହେଲା, ଚલો ନେକ୍ସଟ। ଏଠି ମୋତେ କୁହାହେଲା the unit digit of 13 power 52 କେତେ ହେବ? 13ର ପାୱାର 52, 13ର ପାୱାର 3 କେଉଁ ହିସାବରେ ଯାଉଛି ତୁମେ ନିଜେ ଭାବ। ଆମେ ଜାଣିଛୁ ତିନିଟା ଏଠି କ୍ୟାଟେଗୋରୀ ଅଛି। ଫାର୍ଷ୍ଟ ହେଲା 0156, ଫାର୍ଷ୍ଟ ହେଲା 0156, ଏମାନେ ସମାନ, ଏମାନେ ହେଉଛନ୍ତି ସେମ୍। 4 ଆଉ 9 କେସ୍ରେ ହେଲା ଅଡ୍ ଇଭେନ୍। ଆଉ ଗୋଟେ ହେଲା 2, 3, 7, 8, ଏମାନେ ପ୍ରତି ଚାରିଟାରେ ଡିଭାଇଡ଼ ହେବା ଷ୍ଟାର୍ଟ ହେବେ, ପ୍ରତି ଚାରିଟାରେ ସମାନ ଆସିବା ଷ୍ଟାର୍ଟ ହେବେ। ତ ତିନିଟା କେଉଁ କ୍ୟାଟେଗୋରୀରେ ଯାଉଛି? ସେଇ ଚାରିଟା ବାଲାରେ। ଚାରିଟା ମାନେ ଏଇ ଯେଉଁ ଡିଭାଇଡ଼ ଯେଉଁ ପାୱାର ଅଛି 52, ୟାକୁ 4 ଡିଭାଇଡ଼ କରାଯିବ। ତ ତୁମକୁ କହିବ କି 4 ଏକେ 4 ଆସିଗଲା, ବଳିଲା 12, 4 ତିରି 12। ତ ଭାଗଶେଷ କେତେ ହେଲା? ଭାଗଶେଷ 0। ଯେଉଁ କେସ୍ରେ ଭାଗଶେଷ 0 ହେଇଯାଏ, ସେତେବେଳେ ମୁଁ ପାୱାରଟାକୁ, ଯେମିତିକି ଏଠି ଥିଲା ଏକକ ସ୍ଥାନୀୟ ଅଙ୍କ 3 ଥିଲା ନା, ଏଠି ଏକକ ସ୍ଥାନୀୟ ଅଙ୍କ କେତେ ଥିଲା? 3। ଏବେ ମୁଁ 52 ନ ଭାବିକି ୟାକୁ ଜଷ୍ଟ ଭାବିଦେବି 4। ତ ଆନ୍ସର୍ କେତେ ହେବ? ତୁମକୁ କହିବ କି 81 ହେବ। 81 ମାନେ ଏକକ ସ୍ଥାନୀୟ ଅଙ୍କ କେତେ ଆସିଲା? 1 ଆସିଗଲା। 3 ପାୱାର 4 ମାନେ 81 ହୁଏ। ସେ କେମିତି ହୁଏ? 3 ଗୁଣନ 3 ଗୁଣନ 3 ଆଉ ଗୁଣନ 3। ତ ଦେଖ, 3 ତିରି 9, 9 ତିରି 27, 27 ତିରି 81। ତ 81 ହେଲା। ତ ଏଇ ତାର ଏକକ ସ୍ଥାନୀୟ ଅଙ୍କ କେତେ ହେଲା? 1। ତ 52ର ବି ଏକକ ସ୍ଥାନୀୟ ଅଙ୍କ 1 ହିଁ ହେବ। ବୁଝିହେଲା ତ? ଚલો ନେକ୍ସଟ ଆଗକୁ ଯାଉ। ଏଇଟା ବି ଦେଖ, ଲେଖା ହେଇଛି 2ର ପାୱାର 15, 3ର ପାୱାର 22 ଆଉ 7ର ପାୱାର 11। ଆଉ ଏଇଠି ବ୍ରାକେଟ୍ ଦିଆହେଇଛି ମାନେ ଏଇସବୁର ମଲ୍ଟିପ୍ଲିକେସନ୍ ଅଛି। କ'ଣଟା ଅଛି? ମଲ୍ଟିପ୍ଲିକେସନ୍। ଆଉ ୟାଙ୍କୁ ଯେତେବେଳେ ମଲ୍ଟିପ୍ଲାଏ କରାଯିବ, ଦୁଇଟା 15 ଥର ଗୁଣନ କରିବି, ତା ସହିତ ତିନିଟାକୁ 22 ଥର ଗୁଣନ କରିବି, ତା ସହିତ ସାତଟାକୁ 11 ଥର ଗୁଣନ କରିବି। ଟୋଟାଲ ସମସ୍ତଙ୍କୁ ଗୁଣନ ଫୁଣନ କଲା ପରେ ହେଲା ତ। ଗାମଛାଟି ଟିକେ ଆଣିଦେବ କି? ଦେଖ, ଏଇ ସମସ୍ତଙ୍କୁ ମଲ୍ଟିପ୍ଲାଏ କଲା ପରେ ତାର ଏକକ ସ୍ଥାନୀୟ ଅଙ୍କ କ'ଣ ହେବ ଏଇଟା ମୋତେ ପଚାରିଛି। ଭୟଙ୍କର ଗରମ ହେଉଛି ପୁରା। ହେଲା ତ? ତ ତୁମକୁ କହିବ କି 2ର ପାୱାର 15। ତ ମୁଁ ଫାଷ୍ଟ ବାହାର କରେ କି 2ର ପାୱାର 15 ଯଦି ମୁଁ ବାହାର କରିବି, ନେକ୍ସଟ ଅଛି 3 ପାୱାର 22, ତାପରେ ଅଛି 7ର ପାୱାର 11। ହେଲା ତ? ଏସବୁକୁ ଯଦି ମଲ୍ଟିପ୍ଲାଏ କରାଯାଏ, ହେଲା ତ, ମଲ୍ଟିପ୍ଲାଏ କଲା ପରେ ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? ତ ମୁଁ ଫାଷ୍ଟ ବାହାର କରେ ଏଇ ଦୁଇର, ଯେତେବେଳେ 2ର ପାୱାର 15 କରିବି, ସେତେବେଳେ ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? ତ ତୁମକୁ କହିବ କି 15ଟାକୁ ଡିଭାଇଡ଼ କରାଯିବ ଫାଷ୍ଟ 4ରେ। 15କୁ ଡିଭାଇଡ଼ କରାଗଲା 4ରେ, 4 ତିରି 12, ବଳିଲା କେତେ? 13, 14, 15, 3। ତ ଏବେ ମୁଁ 2ର ପାୱାର କେତେ ନେଇଯିବି? 15 ନ ମାନିକି 3 ମାନବା ଷ୍ଟାର୍ଟ କରିଦେବି। ସେକେଣ୍ଡ, 3 ପାୱାର 22 ଅଛି, ତ 22ଟାକୁ ବି ଡିଭାଇଡ଼ କରାଯିବ କେଉଁଟାରେ? 4ରେ। 22ଟାକୁ ବି ଡିଭାଇଡ଼ କରାଯିବ 4ରେ। ବୁଝିଲା ତ? ଯେନ୍ ଗରମ ହେଉଛି, ଥାଉ, ଚାଲୁଥାଉ। ଫ୍ୟାନ୍ଟା ବାଜବାର ନେଇ ଇଆଡ଼େ। ଦେଖ, 22ଟାକୁ ବି 4 ଡିଭାଇଡ଼ କରାଯିବ, ତ 4 ପଞ୍ଚା ହେଲା 20, ବଳିଲା କେତେ? 2। ଯେଉଁଟା 2 ବଳିଲା ନା, ଏ ମୁଁ 3 ପାୱାର 2 ମାନିକି ଚାଲିବି। ଏଇଟା ଯାହା ରିମାଇଣ୍ଡର ବଳୁଛି ତାକୁ ହିଁ ମାନିକି ଯିବି। 7ର ପାୱାର 11, ତ ତୁମକୁ କହିବ କି 11ଟାକୁ 4 ଡିଭାଇଡ଼ କରାଯିବ, 4 ଦୁଗୁଣେ 8, ବଳିଲା କେତେ? 3। ତ ତୁମକୁ କହିବ କି 7ର ପାୱାର 11 ନ ମାନିକି ମାନିଦେବି 3। ହେଲା?
ଏବେ ଦେଖ, ଏବେ ୟାକୁ ମଲ୍ଟିପ୍ଲାଏ କଲେ ବାସ୍ ତୁମର ଆନ୍ସର ବାହାରିଗଲା, ୟୁନିଟ୍ ଡିଜିଟ୍ କ'ଣଟା ହେବ। ହେଲା, ତୁମେ କହିବ କି 2ର ପାୱାର 3 ମାନେ କେତେ? 8। 2 ଗୁଣନ 2 ଗୁଣନ 2 8 ହେବ। 3ର ସ୍କୋୟାର 9, ଆଉ ଇଏ ଆସିଯିବ 7ର କ୍ୟୁବ୍ ମାନେ 343। 343 ମାନେ ଏବେ ଦେଖ, ତୁମେ କହିବ କି ଏଠି 8, 8 ଗୁଣନ 9, 8 ନୂଆ 72 ହେଲା। 72 ହେଲା ମାନେ ଏଠି ମୁଁ ଖାଲି 2 ଧରିକି ଯିବି, କହିବେ କି ଏକକ ସ୍ଥାନୀୟ ଅଙ୍କ ନେବାର ଅଛି। ଆଉ 3 ଗୁଣନ 2, 3 ଗୁଣନ 2 ମାନେ ଆନ୍ସର କେତେ ହେବ? 6। ତ ଏଠି ତୁମର କରେକ୍ଟ ଆନ୍ସର ହେଇଯିବ 6। ବାକି ଅପସନ୍ ନାଇଁନ ହେଲେ ବି ଆମେ ଲେଖ ଅପସନ୍ ଇ ବନେଇକି, ବୁଝିପାରିଲ ତ? 6 ତୁମର ଏଠି କରେକ୍ଟ ଆନ୍ସର ହେବ। ଆନ୍ସର ହେବ କେତେ? 6। କ୍ଲିୟର ହେଉଛି? ତୁମେ ନିଜେ ଦେଖ, 2ର ପାୱାର 15 ଥିଲା, ଯଦି ମୁଁ 4 ଡିଭାଇଡ଼ କରିବି ବଳିଯିବ 3, 4 ଡିଭାଇଡ଼ କଲେ ବଳିଲା 2, 4 ଡିଭାଇଡ଼ କଲେ ବଳିବ କେତେ? 3। ତ 2ର ପାୱାର 3 ମାନେ 8, 3ର ପାୱାର 2 ମାନେ 9, 7ର ପାୱାର 3 ମାନେ 343, 9 ଅଷ୍ଟା 72, 2 ଆଉ 3 ଦୁଗୁଣେ 6, 6 ହିଁ ଆନ୍ସର ହେବ। ବୁଝିଲା ତ? ଅପସନ୍ ଗୁଡ଼ା ଭୁଲ ଦିଆହେଇଛି। ହେଲା, ଚલો ନେକ୍ସଟ, 77 ପାୱାର 99। 77ଟା କେଉଁ କ୍ୟାଟେଗୋରୀରେ ଯାଉଛି? 0156 ସମାନ, 4 ଆଉ 9ରେ ଅଡ୍ ଇଭେନ୍। ବାକି ରହିଲା 2, 3, 7, 8, ଏମାନଙ୍କ ପାୱାର ପ୍ରତି ଚାରିଟାରେ ରିପିଟ୍ ହେବ, ମାନେ ଯାହା ବି ପାୱାର ଅଛି ସେ ଚାରିଟା ପରେ ଯେଉଁ ୟୁନିଟ୍ ଡିଜିଟ୍ ଆସିବ ନା, ସେ ସବୁ ସମାନ ଥିବେ। ତ ଏବେ ମୁଁ କ'ଣ କରିବି? 99ଟାକୁ 4ରେ ଡିଭାଇଡ଼ କରିଦେବି, 4ରେ। ତ ତୁମକୁ କହିବ କି 4 ଦୁଗୁଣେ 8 ହେଲା, ବଳିଲା 19, 4 ଚଉ 16। ରିମାଇଣ୍ଡର କେତେ ଆସିଗଲା? ରିମାଇଣ୍ଡର ଆସିଲା 3। ଭାଗଶେଷ କେତେ ଆସୁଛି? 3। ତ ମୁଁ 7ର ପାୱାର 99 ନ ମାନିକି ମୁଁ ଏବେ ମାନିଦେବି 7ର ପାୱାର 3। ମୁଁ ଏବେ କେତେ ମାନିବି ତାକୁ? 7ର ପାୱାର 3 ମାନିକି ଚାଲିବି। ଆଉ 7ର ପାୱାର 3 ମାନେ କେତେ ହେବ? 343। 7ର କ୍ୟୁବ୍ ମାନେ 343। ତ ୟାର ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 3। ତ ତୁମକୁ କହିବ କି ୟାର ବି ଏକକ ସ୍ଥାନୀୟ ଅଙ୍କ 3 ହିଁ ରହିବ। କେତେ ରହିବ? 3 ହିଁ ରହିବ। ବୁଝିଗଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି the unit digit of 9 power 1000। ଆଉ 9 କେଉଁ କ୍ୟାଟେଗୋରୀ ଆସୁଥିଲା? ମୁଁ ସେଇ କୋଶ୍ଚିନ୍ସଟାକୁ ବାର ବାର 50 ଥର ରିପିଟ୍ କରୁଛି, କବେ କି ତୁମେ ଏଇ 25ଟା କୋଶ୍ଚିନ୍ସରେ କ୍ଲିୟର ହେବା ଷ୍ଟାର୍ଟ ହେଇଯିବ। 0156 ଏମିତି ଗୋଟେ ନମ୍ବର, ତାର ପାୱାର ଦୁନିଆରେ କିଛି ବି ଥାଉ ସମାନ ଆସିବ। 4 ଆଉ 9 କେସ୍ରେ ତା ପାୱାରଟାକୁ ଅଡ୍ କିମ୍ବା ଇଭେନ୍ ଦେଖାଯାଏ। ତ 4 ଆଉ 9 କେସ୍ରେ ତା ପାୱାରଟାକୁ ଯୁଗ୍ମ କିମ୍ବା ଅଯୁଗ୍ମ ଦେଖାଯିବ। ପାୱାରଟା କ'ଣ ଅଛି ଏଠି? ଯୁଗ୍ମ। ଯୁଗ୍ମ ଯଦି ଅଛି ତ ମୁଁ 9ର ପାୱାର ଛୋଟିଆ ବାଲା ଯୁଗ୍ମ ନେଇଯାଏ ନା, ଛୋଟ ଯୁଗ୍ମ ସଂଖ୍ୟା ନିଏ, ଏତେ ବଡ଼ କ'ଣଟା ନେବି? 9ର ସ୍କୋୟାର ମାନେ ହେବ 81, ଆଉ 81ରେ କେଉଁ ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 1। ତ ତୁମକୁ କହିବ କି 1 ତୁମ ରାଇଟ୍ ଆନ୍ସର୍ ହେବ। ଆନ୍ସର୍ କେତେ ହେବ? 1 ତୁମ ରାଇଟ୍ ଆନ୍ସର୍ ହେବ। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି ୟୁନିଟ୍ ଡିଜିଟ୍ ବାହାର କରିକି ବତାଅ 4ର ପାୱାର 56 ଆଉ 6ର ପାୱାର କେତେ? 6ର ପାୱାର କେତେ? 23। ତୁମେ କହିବ କି ସାର୍, 4 ଯଦି ପାୱାର 56 ହେବ ଆଉ ଇଣ୍ଟୁ 6ର ପାୱାର 23 ହେବ, ୟାକୁ ମଲ୍ଟିପ୍ଲାଏ କଲେ ଯାହା ବି ସଂଖ୍ୟା ଆସୁଛି ଆସୁ, ସେଇ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? ମୋତେ ଏଇଟା ହିଁ ବାହାର କରିବାର ଅଛି। ତୁମେ କହିବ କି ଏଇଠି ଦେଖ, ଏବେ ଜଷ୍ଟ ଆମେ ଦେଖିଲା 0156 ୟୁନିଟ୍ ଡିଜିଟ୍ ସମାନ, 4 ଆଉ 9 କେସ୍ରେ ଅଡ୍ ଆଉ ଇଭେନ୍, 4 ଆଉ କେସ୍ରେ ଅଡ୍ ଆଉ ଇଭେନ୍। ତୁମେ କହିବ କି ଏଇଟା ଗୋଟେ ଯୁଗ୍ମ ସଂଖ୍ୟାଟା। ଯୁଗ୍ମ ସଂଖ୍ୟା ମାନେ ମୁଁ ନେଇଯିବି ଏବେ 4 ପାୱାର 2, ଆଉ 6ର ଦୁନିଆରେ କିଛି ବି ପାୱାର ଥାଉ ସିଏ ତ 6 ହିଁ ହେବ। ତ 6ର ସ୍କୋୟାର କେତେ ହେବ? ସରି, 4ର ସ୍କୋୟାର କେତେ ହେବ? 16, ଆଉ ଇଣ୍ଟୁ 6। ତ 6 ଗୁଣନ 6 ମାନେ କେତେ ହେବ ଆନ୍ସର? 6 ଛକ 36। ତ ଏଠି ଏକକ ସ୍ଥାନୀୟ ଅଙ୍କ କେତେ? 6। ସବୁବେଳେ ନା ୟୁନିଟ୍ ଡିଜିଟ୍ ଉପରେ ହିଁ କାମ କର। ଏକକ ସ୍ଥାନୀୟ ଅଙ୍କ କୁହାହେଉଛି ତ ଏକକ ସ୍ଥାନୀୟ ଅଙ୍କକୁ ହିଁ ମଲ୍ଟିପ୍ଲାଏ କରି କରି ବାହାର। ବୁଝିହେଲା ତ? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 9ର ପାୱାର 1000। ଏଟା ତ ଏବେ ହିଁ କଲା। ତୁମେ କହିବ କି ଏଇଟା ଯୁଗ୍ମ ଅଛି, ତ 9ର ସ୍କୋୟାର ନେଇଯିବି, ଆଉ 9ର ସ୍କୋୟାର କେତେ ହେଇଯିବ? 81। ତ ଆନ୍ସର ହେଇଯିବ କେତେ? ଏ, ଅପସନ୍ ଏ। ପଛକୁ ପଡ଼ିଲା କି? ଏଇଟା ହେଇଥିଲା ବୋଧେ। ଚલો ଏଇଟା ଏବେ ଦେଖ। ତୁମେ କହିବ କି 25ର ପାୱାର 27 ଆଉ 32ର ପାୱାର 45। ମୋତେ ବତାଅ, 5ର ପାୱାର ଦୁନିଆରେ କିଛି ବି ଥାଉ, 5ର ପାୱାର ଦୁନିଆରେ କିଛି ବି ଥାଉ, ହେଲା ତ? 5ର ପାୱାର ଦୁନିଆରେ କିଛି ବି ଥାଉ, ସେ ତ ତୁମେ କହିବ କି 5 ହିଁ ଫର୍ମ ହେବ, ହେଲା ତ? ଆଉ 2ର ପାୱାର କିଛି ବି ଆସୁ, 2ର ପାୱାର ଯାହା ବି ଆସୁ, ସେ ତ ଗୋଟେ ଯୁଗ୍ମ ସଂଖ୍ୟା ହେବ। 2ର ଯଦି 2କୁ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରିବି, 2 ଗୁଣନ 2 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 64, ଏମିତି ଯାହା ବି ଆସୁଛି ଆସୁ, ସେ ସବୁ ଯୁଗ୍ମ ରହିବେ କି ନାହିଁ? ଯୁଗ୍ମ ରହିବେ। ଆଉ 5 ଯଦି କେବେ ବି ଗୋଟେ ଯୁଗ୍ମ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଇଯାଏ, ତାର ଏକକ ସ୍ଥାନୀୟ ଅଙ୍କ 0 ହେଇଯାଏ। ତ ଆନ୍ସର ହେବ ଅପସନ୍ ଏ। ତ ମୁଁ ଆଉ ଇଣ୍ଡିଭିଜୁଆଲି ବାହାର କରିବା ଦରକାର ନାହିଁ, ବୁଝିଗଲା ତ? 5 ଯଦି କେବେ ବି ଯୁଗ୍ମ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଉଛି, ଆନ୍ସର ହେବ କେତେ? 0। ଦେଖ ତାପରେ ନେକ୍ସଟ ଏଇଠି ଆସିଲା 2222, ତା ପାୱାର ହେଲା 1111। ଆମେ ଦେଖିବା କି ଦୁଇଟା କେଉଁ କ୍ୟାଟେଗୋରୀରେ ଯାଉଛି। ଫାର୍ଷ୍ଟ କ୍ୟାଟେଗୋରୀ ହେଲା 0156 ସମାନ, ସେକେଣ୍ଡ ହେଲା 4 ଆଉ 9 ଅଡ୍ ଇଭେନ୍, ବାକି ଯେଉଁ ରହିଗଲେ 2, 3, 7, 8, ଏମାନେ ପ୍ରତି ଚାରିଟା ପାୱାରରେ ରିପିଟ୍ ହେବା ଷ୍ଟାର୍ଟ ହେବେ। ତ ତୁମେ କହିବ କି ଇଏ ତ ଆସୁଛି 2, ମାନେ ଲାଷ୍ଟ ଟାଇପ୍ରେ ଆସୁଛି। ତ ୟାର ଯେଉଁ ପାୱାର ଅଛି, ପାୱାରକୁ ଦେଖିବି କି 4 ବିଭାଜ୍ୟ ହେଉଛି ନା ନାହିଁ। ଆଉ 4 ବିଭାଜ୍ୟ ପାଇଁ କ'ଣ ଦରକାର? ଲାଷ୍ଟ ଆଡ଼ୁ ଦୁଇଟା ଡିଜିଟ୍ ନମ୍ବର ଖାଲି ମୋତେ ଦରକାର। ତ 11ଟାକୁ 4ରେ ହରଣ କରାଯିବ। 4 ଦୁଗୁଣେ 8, ବଳିଲା କେତେ? 3। ତୁମକୁ କହିବ କି ଏଠି ଭାଗଶେଷ କେତେ ଆସିଯାଉଛି? 3 ଆସିଯାଉଛି। ତ 2ର ପାୱାର 3 ନେଇଯିବି। ଆଉ 2ର ପାୱାର 3 ମାନେ ଆନ୍ସର କେତେ ହେବ? 8। 2ର ପାୱାର 3 ମାନେ ହେଲା 2 ଗୁଣନ 2 ଗୁଣନ 2। 2 ଦୁଗୁଣେ 4, 4 ଦୁଗୁଣେ 8। ତ ଅପସନ୍ ଡି ତୁମର କରେକ୍ଟ ଆନ୍ସର ହେଇଯିବ ଏଇ କୋଶ୍ଚିନ୍ର। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଆମର ଥିବ ଲାଷ୍ଟ କ୍ୱେଶ୍ଚିନ୍ ୟୁନିଟ୍ ଡିଜିଟ୍ର। ଠିକ୍ ଅଛି, ଏଠି ଲେଖା ହେଲା 87 ପାୱାର 65 ଆଉ 56ର ପାୱାର 32, ଆନ୍ସର କେତେ ହେବ? ଦେଖ, ତୁମେ କହିବ କି 56ର ପାୱାର ଯାହା ବି ଥାଉ, ଏଠି ଯଦି ଲାଷ୍ଟରେ 6 ଅଛି, ତ ଯାହା ବି ସଂଖ୍ୟା ଆସିବ ଆସିବ, ତାର ଏକକ ସ୍ଥାନୀୟ ଅଙ୍କ ତ 6 ହେବ। ଏତିକି ଜଣା ପଡ଼ିଗଲା। ମୋତେ ଏଇଟାରେ ଦେଖିବାର ଅଛି କି ୟାର ଏକକ ସ୍ଥାନୀୟ ଅଙ୍କ କେତେ ହେବ, ଏଇ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କେତେ ହେବ। ତୁମେ କହିବ କି 87 ଅଛି, 7 ଅଛି, 7ର ପାୱାର ଦେଇଛି 65। ତୁମେ କହିବ କି 7ଟା କେଉଁ କ୍ୟାଟେଗୋରୀ ଆସୁଛି? 0, 1, 5, 6 ସମାନ, 4 ଆଉ 9 ଅଡ୍ ଇଭେନ୍, 2, 3, 7, 8 ହେଉଛି 4ର ପାୱାର, ମାନେ ପାୱାରଟାକୁ 4ରେ ଡିଭାଇଡ଼ କରାଯିବ। ତ ଇଏ ଆସିଲା 65 ଡିଭାଇଡେଡ଼ ବାଇ 4। ତୁମେ କହିବ କି 16 ଚଉ ହେଲା 64, ବଳିଗଲା 1। ଯଦି ବଳିଗଲା 1, ତ ମୁଁ ପାଇଦେବି 7ର ପାୱାର 1। 7ର ପାୱାର 1 ମାନେ କେତେ ହେବ? 7। ଏଠି ଯାହା ବି ସଂଖ୍ୟା ଆସୁଛି ଆସୁ, ତାର ଏକକ ସ୍ଥାନୀୟ ଅଙ୍କ ଆସିଯିବ 7। ଆଉ 7 ଆଉ 6 ମିଶିକି କେତେ ହେବ? 7 6 ମିଶିକି 13। ତ ଏଠି ଯାହା ଆନ୍ସର୍ ଆସୁଛି ଆସୁ, ଆନ୍ସର୍ ଯାହା ଆସୁଛି ଆସୁ, ତାର ଏକକ ସ୍ଥାନୀୟ ଅଙ୍କ କନଫର୍ମ 3 ରହିବ। ଏଠି ବି ଅପସନ୍ ଭୁଲ ଦିଆହେଇଛି। ତ ଆନ୍ସର୍ ହେବ କ'ଣଟା? 3। 3 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଷ୍ଟାର୍ଟ ହେଇଗଲା ତୁମର number of zeros। Number of zeros ଆମେ କେମିତି ବାହାର କରିପାରବା? ବହୁତ ଇଜି ଥାଏ ନମ୍ବର ଅଫ୍ ଜିରୋ ବାହାର କରିବା। ନମ୍ବର ଅଫ୍ ଜିରୋରେ ମୋତେ ଦରକାର, ଫାଷ୍ଟ ଆମେ ଟିକେ କନସେପ୍ଟ ଦେଖୁ କି ଜିରୋ ଫର୍ମେସନ୍ କେମିତି ହୁଏ, ଗୋଟେ ଜିରୋ କେମିତି ଫର୍ମ ହୁଏ, ଗୋଟେ ଜିରୋ କେମିତି ଫର୍ମ ହୁଏ। ଜିରୋ ଫର୍ମ ହେବ ଯେତେବେଳେ 5 ଗୋଟେ ଆଉ 2 ଗୋଟେର ମଲ୍ଟିପ୍ଲିକେସନ୍ ହେବ, 5 ଆଉ ଗୋଟେ 2ର ମଲ୍ଟିପ୍ଲିକେସନ୍ ହେବ, ସେତେବେଳେ ଗୋଟେ ଜିରୋ ବାହାରିବା ଷ୍ଟାର୍ଟ ହେଇଯିବ। ଗୋଟେ ଜିରୋ ପାଇଁ ଗୋଟେ 5 ଗୋଟେ 2 ଦରକାର। ଗୋଟେ 5 ଗୋଟେ 2 ମଲ୍ଟିପ୍ଲାଏ ହେଲେ ହିଁ ଦେଖ ଗୋଟେ ଜିରୋ ବାହାରିବା ଷ୍ଟାର୍ଟ ହେଇଗଲା। ଏବେ ଯଦି ଦୁଇଟା 5 ଆଉ ଦୁଇଟା 2 ଥିବ, ଦୁଇଟା 5 ଆଉ ଦୁଇଟା 2 ଥିବ, ଦୁଇଟା 5 ଆଉ ଦୁଇଟା 2 ଥିବ, ଏଠି କେତେଟା ଜିରୋ ଫର୍ମେସନ୍ ହେବ? ତୁମେ କହିବ କି 5 2ରେ ଗୋଟେ ଜିରୋ, ଆଉ ଗୋଟେ 5 2ରେ ଆଉ ଗୋଟେ ଜିରୋ, ତ ଏଠି ଫର୍ମ ହେବ 100। ତୁମର ଏଠି ଫର୍ମ କେତେ ହେବ? 100 ଫର୍ମ ହେବ। ଦେଖ, 5 ପଞ୍ଚା 25, 25 ଦୁଗୁଣେ 50, 50 ଦୁଗୁଣେ 100 ହେଉଛି କି ନାହିଁ? ତ ଦୁଇଟା ଜିରୋ କେତେବେଳେ ଫର୍ମ ହେଲା? ଯେତେବେଳେ ଦୁଇଟା 5 ଆଉ ଦୁଇଟା 2 ଥିଲା। ବାକି ମୋତେ ପେୟାର ବନେଇବାର ଥିଲା, 5 ଆଉ 2ର ଗୋଟେ ଯୋଡ଼ାରେ ଗୋଟେ ଶୂନ, 5 ଆଉ 2ର ଆଉ ଗୋଟେ ଯୋଡ଼ାରେ ଆଉ ଗୋଟେ ଶୂନ। ତ 5 ଆଉ 2ର ଯଦି ମୁଁ ପେୟାର ବନେଇ ପାରିଲି, ସେଇଠି ଗୋଟେ ଜିରୋର ତୁମେ ଆବିର୍ଭାବ କରିପାରିବ। ବୁଝିପାରିଲ କି ନାହିଁ? କିଛି ଆଉ ଦରକାର ନାହିଁ। ତ ଏଇଠି ଦେଖ, ଆମେ ଏଇ ଜିନିଷଟାକୁ କେମିତି ଜଲ୍ଦି ଜଲ୍ଦି କରିପାରବା। ଯେବେ ବି ନମ୍ବର ଅଫ୍ ଜିରୋସ୍ ତୁମକୁ ବାହାର କରିବା ପାଇଁ କୁହାହେଉଛି, ଏଠି ଫେକ୍ଟୋରିଆଲ କୁହାଗଲା। ଏଇଟା କ'ଣଟା କୁହାଯାଇଛି? ଫେକ୍ଟୋରିଆଲ। ଫେକ୍ଟୋରିଆଲ ମାନେ ହେଲା, ଯେମିତିକି ଏଠି 50ର ଫେକ୍ଟୋରିଆଲ କୁହାହେଇଛି, ତ ମୁଁ 1ରୁ ନେଇକି 50 ଯାଏଁ ମଲ୍ଟିପ୍ଲାଏ କରିବି, ତ ତାକୁ କୁହାଯିବ 50ର ଫେକ୍ଟୋରିଆଲ, ତାକୁ କୁହାଯିବ 50ର ଫେକ୍ଟୋରିଆଲ। ତ ଯଦି 1ରୁ ନେଇକି 50 ଯାଏଁ ସବୁ ସଂଖ୍ୟାକୁ ଗୁଣନ କରାଯିବ, ତ ସେଇ ସଂଖ୍ୟାରେ ଯାହା ବି ରେଜଲ୍ଟ ଆସୁଛି ଆସୁ, ଯାହା ବି ତାର ପ୍ରଡ଼କ୍ଟ ହେଇକି ଆସୁଛି ଆସୁ, ଗୋଟେ ତ କିଛି ଗୋଟେ ସଂଖ୍ୟା ବାହାରିବ। ସେଇ ସଂଖ୍ୟାର ଲାଷ୍ଟରେ କେତେଟା ଜିରୋ ଥିବ, ମୋତେ ଏଇଟା ହିଁ କୋଶ୍ଚିନ୍ସ ପଚରା ହୁଏ। କୋଶ୍ଚିନ୍ରେ ପଚରା ହେବ କି ଲାଷ୍ଟରେ କେତେଟା ଜିରୋ ଥିବ। ଯଦି ମନେକର ମୁଁ ଏକ୍ଜାମ୍ପଲ୍ ଗୋଟେ ବତାଉଛି, ନମ୍ବର ଅଫ୍ ଜିରୋ କେମିତି କାଉଣ୍ଟ ହୁଏ, 10506000। ତ ମୋତେ ଏଇଠି ପଚାରିବ କି find the number of zeros at the end of the product। ଏଠି କୋଶ୍ଚିନ୍ସରେ ଏଇଗୁଡ଼ା ଲାଗି ନାହିଁ, ଏଇଟା ଆମର ଆଡ଼ୁ ଟିକେ ମିଷ୍ଟେକ୍ ହେଇଛି। ଏଠି ହେବା କଥା ଏଣ୍ଡ ଅଫ୍ the product, ମାନେ ଏଇ ଗୁଣଫଳର ଲାଷ୍ଟରେ, ଏଣ୍ଡ ଅଫ୍ the product ହେବା କଥା, ସେଇ ଗୁଣଫଳର ଲାଷ୍ଟରେ କେତେ ରହିବ, ଏଇଟା ମୋତେ ପଚରା ହେଇଥିବ। ତ ଦେଖ, ଏଇଠି ଲାଷ୍ଟରେ କେତେଟା ଜିରୋ ଅଛି? ତିନିଟା। ତ ତୁମକୁ କହିବ କି ଏଇଠି ଲାଷ୍ଟରେ ତିନିଟା ଜିରୋ ଫର୍ମ ହେବ। ଏଇଗୁଡ଼ା ଗଣା ହେବ ନାହିଁ, ଏଗୁଡ଼ା ମଝିରେ ଅଛି, ତାକୁ ଗୁଣା ହେବ ନାହିଁ। ତ ଏଇଗୁଡ଼ା କେମିତି ବାହାରେ? ବହୁତ ସିମ୍ପଲ୍ ସା ପ୍ରୋସେସ୍ ଅଛି, କିଛି କରବାର ନାହିଁ। ଯେବେ ବି ନମ୍ବର ଅଫ୍ ଜିରୋ ଦରକାର, ତୁମେ ସେଇ ଫେକ୍ଟୋରିଆଲକୁ ଦେଖ, କେତେ ସହଜ ଅଛି। ଏଠି ଯେମିତି 50ର ଫେକ୍ଟୋରିଆଲ କୁହାଯାଇଛି, ୟାକୁ 5ରେ ହରଣ କରିବା ଷ୍ଟାର୍ଟ କରିଦିଅ। ଜଷ୍ଟ 5ରେ ହରଣ କର, 5ରେ ହରଣ କର। 5ରେ ହରଣ କଲେ ସବୁ ଖାଲି ଭାଗଫଳ ଲେଖିବାର ଅଛି, ଭାଗଶେଷକୁ ଛାଡ଼ି ଛାଡ଼ି ଯିବାର ଅଛି। ଭାଗଫଳ କେତେ ହେବ? 10 ପଞ୍ଚା 50 ହେଲା, ଭାଗଶେଷ କେତେ ହେଇଗଲା? 0। ଏଟା ମୋତେ ଦରକାର ନାହିଁ। ପୁଣି 5ରେ କାଟିବି, 5 ଗୁଣନ 2 କଲେ ହେଲା 10, 5 ଗୁଣନ 2 କଲେ ହେଲା 10। ପୁଣି ଭାଗଶେଷ କେତେ ହେଇଗଲା? 0। ମୋତେ ବତାଅ, ଏଇ ସଂଖ୍ୟାଟାକୁ 5ରେ ଡିଭାଇଡ଼ କରି ହେବ କି? ହେବ ନାହିଁ। ତ ଆନ୍ସର୍ କେତେ ହେବ? ଆନ୍ସର୍ ତୁମର ଯେଉଁ ଉପରେ ଯେଉଁ ଫ୍ୟାକ୍ଟୋରିଆଲ କୁହାହେଇଥିଲା, ଏଇ ଫ୍ୟାକ୍ଟୋରିଆଲକୁ ଛାଡ଼ିକି ବାକି ତଳେ ଯେଉଁ ସବୁ ନମ୍ବର ଫର୍ମ ହେବେ, ତାଙ୍କୁ ଜଷ୍ଟ ଖାଲି ପ୍ଲସ୍ କରିଦିଅ। 10 ପ୍ଲସ୍ 2 କେତେ ହେଲା? 12। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ। ଏଇଠି 12 ତୁମର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା ତ? ଏତିକି ସିମ୍ପଲ୍ ସା ପ୍ରୋସେସ୍, ଆଉ କିଛି ବି ନାହିଁ। ଚାଲ ଏବେ ଦେଖବା ସେମିତି 100ର ଫ୍ୟାକ୍ଟୋରିଆଲ କେତେ ହେବ। 100ର ଫ୍ୟାକ୍ଟୋରିଆଲ ତୁମେ କହିବ କି 100ର ଯଦି ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ ଯଦି ପଚରା ହେଉଛି, 5ରେ ଡିଭାଇଡ଼ କରିବି, ଇଏ ଆସିବ 20। 5ରେ ଡିଭାଇଡ଼ କଲେ ଆସିଲା 4। ଆଉ ମୁଁ ତୁମକୁ କହୁଛି, ପ୍ରଥମଟାକୁ ଛାଡ଼ିକି ତା ତଳେ ଯେତିକି ବି ଆସିଯିବେ, ତାଙ୍କୁ ସବୁକୁ ପ୍ଲସ୍ କରବାର ଥିବ। ତ 20 ଆଉ 4 ମିଶିକି କେତେ ହେବ? 24। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ, 24। ବୁଝିପାରିଲ ତ? ଏତିକି ସିମ୍ପଲ୍ ପ୍ରୋସେସ୍ ଅଛି, ଏତିକି ହିଁ ସିମ୍ପଲ୍ ପ୍ରୋସେସ୍ ଅଛି। ତ ଏଇସବୁ କୋଶ୍ଚିନ୍ ଆନ୍ସର୍ ତୁମେ ବାହାର କରିପାରିବ ନାହିଁ। ଦେଖ, ଏଇଠି 200ର ଫ୍ୟାକ୍ଟୋରିଆଲ କୁହାଗଲା। 200ର ଫ୍ୟାକ୍ଟୋରିଆଲ, 200ର ଫ୍ୟାକ୍ଟୋରିଆଲ ମାନେ ତୁମେ କହିବ କି 5ରେ ଡିଭାଇଡ଼ କରିଦେବି, 5 ଚଉ 20, ଆଉ ଗୋଟେ ଶୂନ। ପୁଣି 5ରେ ଡିଭାଇଡ଼ କରିବି, 5 ଅଷ୍ଟା 40। ପୁଣି 5ରେ ଡିଭାଇଡ଼ କରିବି ଆଉ 5 ଏକେ 5। ରିମାଇଣ୍ଡର କେତେ ଆସୁଥିଲା ଏଇଠି? 3। ମୁଁ କହୁଛି ଭାଗଶେଷ ମୋତେ ଦରକାର ନାହିଁ, ମୋତେ ଭାଗଶେଷ ଦରକାର ନାହିଁ, ଭାଗଫଳର ହିଁ ଖାଲି ଦରକାର। ବୁଝିହେଲା ତ? ଏବେ କ'ଣ କରାଯିବ? ଉପରଟାକୁ ଛାଡ଼ିକି ତଳ ଗୁଡ଼ାକୁ ଖାଲି ପ୍ଲସ୍ କରାଯିବ। 40, 8 48, 1 ମିଶିକି 49। ତ ତୁମକୁ କହିବ କି ଏଇଠି ଲାଷ୍ଟରେ 49ଟା ଜିରୋ ରହିବ। କେତେଟା ଜିରୋ ରହିବ? 49ଟା ଜିରୋ ରହିବ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 125 ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ? ସବୁ ଏମିତି ହିଁ କ୍ୱେଶ୍ଚିନ୍ ଅଛି। 125 ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ? ତୁମେ କହିବ କି ୟାକୁ ମୁଁ 5ରେ ଡିଭାଇଡ଼ କରିଦେବି, ତ 25 ପଞ୍ଚା ହେଲା 125। ପୁଣି 5ରେ ଡିଭାଇଡ଼ କରିବି ତ 5 ପଞ୍ଚା 25। 5ଟାକୁ ପୁଣି ଆଉ ଥରେ ଡିଭାଇଡ଼ କରିହେବ, 5 ଏକେ 5। ତ ଏଇସବୁକୁ ପ୍ଲସ୍ କଲେ କେତେ ହେବ? 25, 5 30, 1 31। ତ ଟୋଟାଲ୍ 31ଟା ଜିରୋ ହେବ। କେତେଟା ହେବ? ଅପସନ୍ ବି ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ସହଜ ଅଛି ଦେଖ, ବୁଝିଲା ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର। ଏଠି ଲେଖା ହେଇଛି 1000ର କେତେଟା ଫ୍ୟାକ୍ଟୋରିଆଲ ହେବ? ଏଇଟା ମୋତେ କମେଣ୍ଟ ସେକ୍ସନରେ ଟିକେ ବତେଇଦେବ। ଏଇଟା ତୁମକୁ ଦେଖାଯାଉଥିବ କି ଡିଫିକଲ୍ଟ ଅଛି, ବାକି ଏମିତି କିଛି ନାହିଁ। ଏଇ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେବ ତ ମୋତେ ଜଣାପଡ଼ିବ କି ତୁମର ହଁ ହେଇଗଲା, ହେଲା କି ନାହିଁ? ପୁଣି ନେକ୍ସଟ ଆହୁରି 20ଟା କ୍ୱେଶ୍ଚିନ୍ ଅଛି, ଏଇ ହିସାବରେ ଜଲ୍ଦି ଜଲ୍ଦି କରିବା। 720ର ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ? ଏଠି ସବୁବେଳେ ଲେଖା ହୁଏ ଏଣ୍ଡ ଅଫ୍ the product. ଏଠି ଆମେ ଭୁଲ କରିଦେଇଛୁ, ବୁଝିଲା ତ? ଏଠି ଏଣ୍ଡ ଅଫ୍ the product ଲେଖା ହେଇନି ବାଇ ମିଷ୍ଟେକଲି। ତ ଏଠି ସବୁଠି ଲେଖା ହେବା କଥା କି ଏଇଠିର ଲାଷ୍ଟରେ କେତେଟା ଜିରୋ ରହିବ। 720ର ଫ୍ୟାକ୍ଟୋରିଆଲ, ତାମାନେ ମୁଁ କହିବି କି 720ଟାକୁ ଡିଭାଇଡ଼ କରାଯିବ କେଉଁଟାରେ? 5ରେ। 5ରେ ଡିଭାଇଡ଼ କଲେ 72 ଦୁଗୁଣେ 144, 144 ହେବ, ବୁଝିପାରିଲ ତ? ପୁଣି ଯେତେବେଳେ 5ରେ ଡିଭାଇଡ଼ କରିବି, ତ 5ରେ କାଟିଲେ 5 ଦୁଗୁଣେ 10 ଆଉ 5 ଅଷ୍ଟା 40। ପୁଣି 5ରେ ଡିଭାଇଡ଼ କଲେ 5 ପଞ୍ଚା 25। ପୁଣି 5ରେ ଡିଭାଇଡ଼ କଲେ 5 ଏକେ 5। ବୁଝିଗଲା ତ? ଏତିକି ଆସିଗଲା ପୁରା। ଏଇଟା କେମିତି କରାଗଲା ଦେଖ। 14 ପଞ୍ଚା 70, 20 ହେଲା, 5 ଚଉ 20। 2ରେ କାଟିଲେ, ସରି, 5ରେ କାଟିଲେ 5 ଦୁଗୁଣେ 10, ବଳିଲା 4, 44 ହେଲା, 5 ଅଷ୍ଟା 40 ହେଲା। ଯାହା ବଳିଗଲା ତାକୁ ଛାଡ଼ିଦିଅ, ଯାହା ବଳି ଯାଉଛି ତାକୁ ଛାଡ଼। ଏଇଟା ମୁଁ କହୁଛି, 5ରେ କାଟିଲେ 5 ପଞ୍ଚା 25, ବଳିଯିବ ଆହୁରି 3, ତାକୁ ଛାଡ଼ିଦିଅ। 5ରେ କାଟିଲେ 5 ଏକେ 5। ଏବେ ଏଇ ସବୁକୁ ମିଶ। ତୁମେ କହିବ କି 144, 28, 5 ଆଉ 1 ମିଶିଯିବ। 4 1 ମିଶିକି 5, 5 5 10, 8 18, ତ 1 ରଖିଲା 8, 6 4 2 6, 1 ମିଶିକି 7, ଆଉ ଇଏ ଆସିଲା 1। ତ ଆନ୍ସର୍ କେତେ ହେବ? 178। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେବ। 178ଟା ଜିରୋ ହେବ ଲାଷ୍ଟ। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 400ର ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ? 400ର ଫ୍ୟାକ୍ଟୋରିଆଲ, 400ର ଫ୍ୟାକ୍ଟୋରିଆଲକୁ ଯଦି ମୁଁ 5ରେ ହରଣ କରିଦେବି, 5 ଅଷ୍ଟା 40 ହେବ ଆଉ 0। 5ରେ କାଟିଲେ 16 ପଞ୍ଚା 80। ପୁଣି 5ରେ କାଟିଲେ 5 ତିରି 15। ତ ବାସ୍ ୟାକୁ ମିଶାଇ ଦିଅ। 16 3 ମିଶିକି 19 ହେଲା। 80ରେ 19 ମିଶିଯିବ। 80ରେ 19 ମିଶିଗଲେ କେତେ ହେବ? 99। ତ 99ଟା ଜିରୋ ହେବ ଲାଷ୍ଟରେ। କେତେଟା ଜିରୋ ହେବ? 99ଟା ଜିରୋ ହେବ। ବୁଝିପାରିଲ ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି 500ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ହେବ? 500ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ହେବ? ତ ତୁମେ କହିବ କି 500ର ଫ୍ୟାକ୍ଟୋରିଆଲ, ୟାକୁ 5ରେ ଡିଭାଇଡ଼ କରିଦେଲେ ହେଇଯିବ 100। ପୁଣି 5ରେ ଡିଭାଇଡ଼ କରିଦେଲେ ହେବ 20। ପୁଣି 5ରେ ଡିଭାଇଡ଼ କଲେ ହେବ 4। ତ ମୁଁ କ'ଣ କହିଲି? ଉପରଟାକୁ ଛାଡ଼ିକି ବାକି ତଳ ସମସ୍ତଙ୍କୁ ପ୍ଲସ୍ କରିଦିଅ। 100 ପ୍ଲସ୍ 20 ପ୍ଲସ୍ 4, ତ ଆନ୍ସର୍ କେତେ ହେଲା? 124। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ। ଏଠି ଟୋଟାଲ୍ 124ଟା ଲାଷ୍ଟ ଜିରୋ ଫର୍ମ ହେବ। ଲାଷ୍ଟରେ କେତେଟା ଜିରୋ ଫର୍ମ ହେବ? 124ଟା। ସେମିତି ଏଇ କୋଶ୍ଚିନ୍ ବି ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ୟାର ବି ଆନ୍ସର୍ କେତେ ହେବ 750ର। ବୁଝିପାରିଲ ତ? ଗୋଟେ ଦୁଇଟା ତୁମେ ବତାଅ, କ'ଣ ପାଇଁ କି କୋଶ୍ଚିନ୍ ତ ବହୁତ ଅଛି, ବାକି ତ ମୁଁ କରୁଛି। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 999ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ହେବ? 999ର ଫ୍ୟାକ୍ଟୋରିଆଲ, ତ ତୁମକୁ କହିବ କି 999, ୟାକୁ ଯଦି 5ରେ ଡିଭାଇଡ଼ କରାଗଲା, 5 ଏକେ 5, ବଳିଲା 4, 49 ହେଲା। 5 ନୂଆ 45, ବଢ଼ିଲା କେତେ? 4, 49 ହେଲା, 5 ନୂଆ 45। ବୁଝିପାରୁଛ ତ? ହଁ, ପୁଣି ଏବେ 5ରେ କ୍ୟାନସଲ୍ ହେବ। 5ରେ କ୍ୟାନସଲ୍ ହେଲେ 5 ତିରି 15, ବଢ଼ିଲା 49, 5 ନୂଆ 45। ପୁଣି 5ରେ କାଟିଦେବେ 5 ସତା 35, ପୁଣି 5ରେ କାଟିଲେ 5 ଏକେ 5। ତ ଏବେ ଏଇସବୁକୁ ପ୍ଲସ୍ କରିବାର ଅଛି। 199 ପ୍ଲସ୍ 1 ହେଲା 200 ହେଲା ତ? 199 ସହିତ ଯଦି 1 ମିଶେଇବି ତ ଇଏ ଗଲା 200, ଆଉ 9 7 ମିଶିକି କେତେ ହେବ? 16। ତ ଇଏ ଗଲା 46। ତ ଆନ୍ସର୍ କେତେ ହେବ? 246। ଆନ୍ସର୍ କେତେ ହେବ? 246, 246 ତୁମ ରାଇଟ୍ ଆନ୍ସର୍ ହେବାର ଥିଲା। ଅପସନ୍ ଇ, 246 ହେବାର ଥିଲା। କେତେ ଥିଲା? 246 ହେବାର ଥିଲା। ଠିକ୍ ଅଛି ତ? 9 9 18, 8 ଆଉ ଆସିଲା 8, 8 8 16, 6 ହିଁ ଆସିବ ଲାଷ୍ଟ। ବୁଝିପାରିଲ ତ? 246 ହେବାର ଥିଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, the number of zero 10 to the power 10ର ଫ୍ୟାକ୍ଟୋରିଆଲ ଆପ୍ରୋକ୍ସିମେଟଲି କେତେ ହେବ? ହେଲା ତ? ଏଇଟା ତୁମେ ଟିକେ ଟ୍ରାଏ କରବ। ଏ କ୍ୱେଶ୍ଚିନ୍ସଟା ଟିକେ ଟ୍ରିକି ଅଛି, ତୁମେ ଟିକେ ଖାଲି ଟ୍ରାଏ କରବ କି ୟାର ଆନ୍ସର୍ ତୁମେ ବାହାର କରିପାରୁଛ କି ନାହିଁ। ବହୁତ ସିମ୍ପଲ୍ ଅଛି, କିଛି ବି ଜିନିଷ ନାହିଁ। 10ର ପାୱାର ଯଦି 10 ଦିଆହେଇଛି, 10ର ପାୱାର 10 ଦିଆହେଇଛି, ତ ଏଇଠି କେତେଟା ଜିରୋ ଆସିବ ତୁମେ ଭାବ। ବୁଝିପାରିଲ ତ? ଆଉ ତାର ପୁଣି ଫ୍ୟାକ୍ଟୋରିଆଲ, ତାମାନେ ଏକରେ ଟୋଟାଲ 10ଟା ଜିରୋ ଆସିବ ଆଉ ତାର ଫ୍ୟାକ୍ଟୋରିଆଲ କଥା କୁହାହେଇଛି, ତ ସେଇଠି କେତେଟା ଜିରୋ ଆସିବ ପାଖାପାଖି ତୁମେ ଏଇଟା କମେଣ୍ଟ ସେକ୍ସନରେ ବତେଇବ ମୋତେ। ଚାଲ, ନେକ୍ସଟ ଦେଖ। 15ର ଫ୍ୟାକ୍ଟୋରିଆଲ କେତେଟା ଜିରୋ? ତୁମେ କହିବ କି ସାର୍, 15ର ଫ୍ୟାକ୍ଟୋରିଆଲ ଅଛି, 5ରେ କ୍ୟାନସେଲ୍ କଲି, 5 ତିରି 15, ତ ଏଇଠି ଜିରୋ କେତେଟା ହେବ? ତିନିଟା। କେତେଟା ହେବ? ତିନିଟା। କ'ଣ ପାଇଁ କି ଏଟା ଆଉ 5ରେ ଡିଭାଇଡ଼ କରାଯାଇପାରିବ ନାହିଁ। ବୁଝି ହେଉଛି? ଚାଲ, ତାପରେ ନେକ୍ସଟ ଯିବା। ଏଠି ଦିଆଯାଇଛି 20ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଥିବ ଲାଷ୍ଟରେ? 20ର ଫ୍ୟାକ୍ଟୋରିଆଲ ଖାଲି 5ରେ ହରଣ କରିଦିଅ, 5 ଚଉ 20, ଆଉ ଏଇଟା 4ରେ ଆଉ ମାନେ 5 ଦ୍ୱାରା ଆଉ ବିଭାଜ୍ୟ ହେବ ନାହିଁ। ତ ମୁଁ କହୁଛି କି ଉପରଟାକୁ ଛାଡ଼ିକି ତଳେ ଯେତିକି ରହିଗଲେ, ତଳେ ତ ଖାଲି 4 ହିଁ ଅଛି। ବୁଝିଗଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 39, 30ର ଫ୍ୟାକ୍ଟୋରିଆଲ କେତେ ହେବ? 30ର ଫ୍ୟାକ୍ଟୋରିଆଲ, 30ର ଫ୍ୟାକ୍ଟୋରିଆଲ ମାନେ 5ରେ ଯଦି କ୍ୟାନସେଲ୍ କଲି, 5 ଛକ 30, ଆଉ 5ରେ କ୍ୟାନସେଲ୍ କଲେ 5 ଏକେ 5, ତ 6 1 ମିଶିକି କେତେ ହେବ? 7। 6 1 ମିଶିକି କେତେ ହେବ? 7। 7 ତୁମ ରାଇଟ୍ ଆନ୍ସର୍ ହେବ। ବୁଝି ହେଉଛି? କେତେ ସହଜ ଅଛି ଦେଖ। ଚାଲ, ଏଇଟା ଦେଖବା, 40ର ଫ୍ୟାକ୍ଟୋରିଆଲର ଆନ୍ସର୍ କେତେ ହେବ? 40ର ଫ୍ୟାକ୍ଟୋରିଆଲ ତୁମେ କହିବ କି ଯଦି 5ରେ କ୍ୟାନସେଲ୍ କରିବି, 5 ଅଷ୍ଟା 40 ହେଲା, ପୁଣି 5ରେ କ୍ୟାନସେଲ୍ କଲେ 5 ଏକେ 5 ହେଲା, ତ 8 1 ମିଶିକି କେତେ ହେବ? 9। ତ ଏଇଠି ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 9ଟା। ବୁଝି ହେଉଛି କେମିତି ହେଉଛି ତ? ଚଲ ନେକ୍ସଟ। ଏମିତି ହିଁ ସହଜ ସହଜ କ୍ୱେଶ୍ଚିନ୍ ଆସିବ ତୁମ ଏକ୍ଜାମ୍ରେ, ଏତେ କିଛି ଟେନସନ୍ ନେବାର ନାହିଁ। ଏଠି ଲେଖା ହେଇଛି 60ର ଫ୍ୟାକ୍ଟୋରିଆଲ, 60ର ଫ୍ୟାକ୍ଟୋରିଆଲ, ତ 5ରେ ଡିଭାଇଡ଼ କରିଦିଅ। 5ରେ ଯଦି ହରଣ କରିଦେଲି, 12 ପଞ୍ଚା ହେଲା 60। ପୁଣି 5ରେ ହରଣ କରିଦେଲେ 5 ଗୁଣନ 2 ହେଲେ 10। ତ ଏଇ ଦୁଇଟାକୁ ପ୍ଲସ୍ କରାଯିବ। କ'ଣ ପାଇଁ କି 5 ଦ୍ୱାରା ଆଉ 2 ବିଭାଜ୍ୟ ହେବ ନାହିଁ, ତାଠୁ ଛୋଟ ସଂଖ୍ୟା ହେଇଗଲା। ତ ଆନ୍ସର୍ ହେଇଗଲା କେତେ? 14। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚଲ, ଆଉ 9ଟା କ୍ୱେଶ୍ଚିନ୍ ଅଛି, ଆମେ ଟିକେ ଜଲ୍ଦି ଜଲ୍ଦି ସାରୁ। 75ର ଫ୍ୟାକ୍ଟୋରିଆଲ, 75ର ଫ୍ୟାକ୍ଟୋରିଆଲ, 75ର ଫ୍ୟାକ୍ଟୋରିଆଲ ମାନେ ତୁମେ କହିବ କି 5ରେ ଯଦି ଡିଭାଇଡ଼ କରିବି, 15 ପଞ୍ଚା 75, 5ରେ ଡିଭାଇଡ଼ କଲେ 5 ତିରି 15, ଉପରଟାକୁ ଛାଡ଼ିକି ତଳେ ଯାହା ବି ଆସିଯାଉଛି ତାକୁ ପ୍ଲସ୍ କରିବାର ଅଛି। 15 ଆଉ 3 ମିଶିକି 18, ତ ଅପସନ୍ ବି କରେକ୍ଟ ଆନ୍ସର୍ ହେବ 18। ବୁଝିଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 90ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ରହିବ? 90ର ଫ୍ୟାକ୍ଟୋରିଆଲ, 90ର ଫ୍ୟାକ୍ଟୋରିଆଲ ମାନେ ତୁମେ କହିବ କି ସାର୍, ୟାକୁ 5ରେ ଡିଭାଇଡ଼ କରାଯିବ, 18 ପଞ୍ଚା 90 ହେଲା, ପୁଣି 5ରେ ଡିଭାଇଡ଼ କରାଯିବ, 5 ତିରି 15 ହେଲା, ଆଉ ଏଇ ଦୁଇଟାକୁ ମିଶେଇକି କେତେ ହେବ? 21। ଏଇ ଦୁଇଟାକୁ ମିଶିକି କେତେ ହେବ? 21 ହେବ। ତ 21 ତୁମ ରାଇଟ୍ ଆନ୍ସର୍ ହେଇଯିବ, 18 ଆଉ 3 ମିଶିକି 21। ଚଲ, ତାପରେ ନେକ୍ସଟ। କେତେ ସହଜ ସହଜ ଆନ୍ସର୍ କ୍ୱେଶ୍ଚିନ୍ ବାହାରୁଛି ଦେଖ ଜଲ୍ଦି ଜଲ୍ଦି। 150ର ଫ୍ୟାକ୍ଟୋରିଆଲ, 150ର ଫ୍ୟାକ୍ଟୋରିଆଲ ଯଦି କୁହାହେଇଛି, ଆଉ ଏଠି ବି କୁହାହେଇଛି ଲାଷ୍ଟରେ କେତେଟା ଜିରୋ ରହିବ, 5ରେ ଡିଭାଇଡ଼ କରାଯିବ। 5 ତିରି 15, 0, 5ରେ କାଟିଲେ 5 ଛକ 30, ଆଉ 5ରେ କାଟିଲେ 5 ଏକେ 5। ବାସ୍, ତଳ ଗୁଡ଼ାକୁ ସବୁ ପ୍ଲସ୍ କରିଦିଅ। 30 6 36, 1 ମିଶିକି 37, ତ 37 ଇଏ ଆନ୍ସର୍ ହେବ କରେକ୍ଟ। ଅପସନ୍ ସି ତୁମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିଗଲା ତ? ଏଇ ଟାଇପ୍ର ହିଁ ସବୁ କ୍ୱେଶ୍ଚିନ୍ସ ଆଣିଛି, କ'ଣ ପାଇଁ କି ତୁମେ ପ୍ରାକ୍ଟିସ୍ ବହୁତ ଭଲସେ ହେଇଯାଉ, ଟିକେ ବି ମିଷ୍ଟେକ୍ ନ ହଉ। ଏତେ ସାରା କ୍ୱେଶ୍ଚିନ୍ସ କଲା ମାନେ ମିଷ୍ଟେକ୍ସ ହେବାର ଚାନ୍ସ ନାହିଁ। 25ର ଫ୍ୟାକ୍ଟୋରିଆଲରେ ଲାଷ୍ଟରେ କେତେଟା ଜିରୋ ରହିବ? 5ରେ କ୍ୟାନସେଲ୍ କଲେ 50, 5ରେ କ୍ୟାନସେଲ୍ କଲେ ହେବ 10, ପୁଣି 5ରେ କ୍ୟାନସେଲ୍ ହେଲା 2। ତ ଏଇ ଟୋଟାଲ୍ ସମସ୍ତଙ୍କୁ ମିଶାଇଲେ କେତେ ହେବ? 50, 10, 60, 2, 62। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ 62। ବୁଝିଲା? ଚାଲ, ତାପରେ ନେକ୍ସଟ, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ବେଶୀ ନାହିଁ। 300ର ଫ୍ୟାକ୍ଟୋରିଆଲର ଆନ୍ସର୍ କେତେ ହେବ? 300ର ଫ୍ୟାକ୍ଟୋରିଆଲ, 300ର ଫ୍ୟାକ୍ଟୋରିଆଲ ତୁମକୁ କହିବ କି ଯଦି 300ର ଫ୍ୟାକ୍ଟୋରିଆଲ କୁହାହେଉଛି, ଯଦି 300ର ଫ୍ୟାକ୍ଟୋରିଆଲ କୁହାହେଉଛି, 5ରେ କ୍ୟାନସେଲ୍ କଲେ ହେବ 60, 5ରେ କ୍ୟାନସେଲ୍ କଲେ ହେବ 12, 5ରେ କ୍ୟାନସେଲ୍ ହେବ 5 2 ଗୁଣେ 10।
ଆଉ ଯେଉଁଟା ବଳିଗଲା ତାକୁ ଛାଡ଼ିଦିଅ। ମୁଁ କହୁଛି କି ଯେଉଁ ଭାଗଫଳ ହେଉଥିବ ତାକୁ ନିଅ, ଭାଗଶେଷ ଗୁଡ଼ାକୁ ଛାଡ଼ିଦିଅ। 60, 10 ମିଶିକି 70, 70, 4 ମିଶିକି 74। ତ ଏଇ ସବୁକୁ ପ୍ଲସ୍ କଲେ କେତେ ହେବ? 74। ତ ଏଠି 74ଟା ଲାଷ୍ଟରେ ଜିରୋ ହେବ। କେତେଟା ଜିରୋ ହେବ ଲାଷ୍ଟରେ? 74ଟା ଜିରୋ ହେବ ଲାଷ୍ଟ। ଚାଲ ତାପରେ ନେକ୍ସଟ, 600ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ହେବ ଲାଷ୍ଟରେ? 600ର ଫ୍ୟାକ୍ଟୋରିଆଲ ତୁମେ କହିବ କି ପୁଣି 5ରେ କ୍ୟାନସଲ୍ କରିବି, 12 ପଞ୍ଚା 60 ହେଲା, ଆଉ ଗୋଟେ ଶୂନ। ପୁଣି 5ରେ କ୍ୟାନସଲ୍ କଲେ 24 ପଞ୍ଚା 120। ପୁଣି 5ରେ କ୍ୟାନସଲ୍ କଲେ 5 ଚଉ 20, ଆଉ ଏଇଟା 5ରେ ଆଉ ଡିଭାଇଡ଼ କରିପାରିବିନି, 5ରୁ ଛୋଟିଆ ହେଇଗଲା। ସବୁକୁ ମିଶାଇ ଦିଅ। 24 4 ମିଶିକି ହେଲା କେତେ? 28। ୟା ସହିତ ମିଶାଇଲେ 148। ଆନ୍ସର୍ କେତେ ହେବ? 148। ଏ ସମସ୍ତଙ୍କୁ ପ୍ଲସ୍ କଲେ କେତେ ହେବ? 148 ତୁମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିହେଲା? ଚାଲ ତାପରେ ନେକ୍ସଟ ଆଗକୁ ଯିବା। ଆଉ ବେଶୀ ନାହିଁ, ଦୁଇ ତିନିଟା କୋଶ୍ଚିନ୍ ଅଛି। ଦେଖ, 800ର ଫ୍ୟାକ୍ଟୋରିଆଲ, 800ର ଫ୍ୟାକ୍ଟୋରିଆଲ ନମ୍ବର ଅଫ୍ ଜିରୋ କେତେ ହେବ? 800ର ଫ୍ୟାକ୍ଟୋରିଆଲ ସେଇ ସେମ୍ 5ରେ ଡିଭାଇଡ଼ କର, 16 ପଞ୍ଚା 80 ଆଉ ଗୋଟେ ଶୂନ। ପୁଣି 5ରେ ଡିଭାଇଡ଼ କଲେ 32 ପଞ୍ଚା 160। ପୁଣି 5ରେ ଡିଭାଇଡ଼ କଲେ 5 ଛକ 30। ପୁଣି 5ରେ ଡିଭାଇଡ଼ କଲେ 5 ଏକେ 5। ତ ଏସବୁକୁ ପ୍ଲସ୍ କରିଦିଅ। ହେଲା ତ? 32 6 ମିଶିକି 38, 1 ମିଶିକି 49, 39। ଆଉ 160ରେ ଯଦି 39 ମିଶିଗଲା ତ ଆନ୍ସର୍ କେତେ ହେବ? 199। କେତେ ହେବ? 199। ତାମାନେ 199ଟା ଜିରୋ ଆସିଯିବ। କେତେଟା ଜିରୋ ଆସିଯିବ? 199ଟା ଜିରୋ ଆସିଯିବ।